ଗୋସ୍ୱାମୀ ସେମାନଙ୍କର ଅନୁରୋଧରେ ଏବଂ ତାଙ୍କୁ ଆଶୀର୍ବାଦ ବି ଦେଲେ, ଆମେ ଆପଣଙ୍କୁ ଆଶୀର୍ବାଦ ଦେଉଛୁ, ଆପଣ ଦୀର୍ଘ ଜୀବନ ଲାଭ କରନ୍ତୁ। ଆଶୀର୍ବାଦ ପାଇଁ ଭଗବାନ କଥା ଆରମ୍ଭ କଲେ ନୈମିଷାରଣ୍ୟରେ। ଏ ଭଗବାନ କଥା ସେ ଆରମ୍ଭ କଲେ କେଉଁଠୁ ନା, ସେ କହୁଛନ୍ତି, ଆପଣମାନେ ଯେମିତି ମୋତେ ପ୍ରଶ୍ନ ପଚାରିଛନ୍ତି, ମୁଁ ଏଇ କଥା ଠିକ୍ ମୋର ଗୁରୁବର୍ଗଙ୍କ ଠାରୁ, ବିଶେଷ କରି ଶୁକଦେବ ବା ଶୁକଦେବଙ୍କ ଗୁରୁ ବ୍ୟାସଦେବଙ୍କ ଠାରୁ ମୁଁ ଯାହା ଶୁଣିଛି ତାହା ହିଁ ଆପଣଙ୍କୁ କହିବି। ତ ସେ କହୁଛନ୍ତି, ଥରେ ବ୍ୟାସଦେବଙ୍କର ଗୁରୁ ନାରଦ ମୁନି ସେ ଆମର ବଦ୍ରୀନାଥ ଧାମକୁ ଯାଇ ଭଗବାନ ନାରାୟଣଙ୍କୁ ଦର୍ଶନ କଲେ ଓ ନାରାୟଣଙ୍କ ଚରଣରେ ପ୍ରପନ୍ନ ହୋଇ ପ୍ରଣାମ କରି ତାଙ୍କର କୃପା ଭିକ୍ଷା କଲେ। ଏବଂ ସେ ମଧ୍ୟ ଏହି ପ୍ରଶ୍ନ ପଚାରିଲେ ଯେ ଆପଣ ଦୟାକରି ଜଗତର ଲୋକମାନେ ଯେଉଁମାନେ ମନୁଷ୍ୟ ଜନ୍ମ ପାଇ ମଧ୍ୟ କେବଳ ଆହାର, ନିଦ୍ରା, ଭୟ, ମୈଥୁନରେ ଜୀବନଟାକୁ ଅତିବାହିତ କରୁଛନ୍ତି, ସେମାନଙ୍କ ଜୀବନରେ କ'ଣ ମଙ୍ଗଳ, କିଭଳି ସେମାନଙ୍କର ଆଧ୍ୟାତ୍ମିକ କଲ୍ୟାଣ ହେଇପାରିବ? କାରଣ ଲୋକମାନେ ତ ଅଜ୍ଞ, ସେମାନେ କେବେ ଜୀବନରେ ନିଜର ହିତ ସାଧନ ଜାଣନ୍ତି ନା। ଆମେ ଜାଣନ୍ତି ଆମେ କେମିତି ଭଲରେ ଖାଇପାରିବା, ଭଲରେ ଟିକେ ବିଶ୍ରାମ ନେଇପାରିବା ପଲଙ୍କ ଉପରେ, ତାହେଲେ ତାହା ହିଁ ଆମ ଜୀବନର ସର୍ବୋଚ୍ଚ ଲାଭ ବୋଲି ଆମେ ଭାବିବା। ବା କିଛି ସନ୍ତାନ ସନ୍ତତି ଜନ୍ମ ଲାଭ କରି ସେମାନଙ୍କୁ ଲାଳନ ପାଳନ କରି, ଯେମିତି ମାଛ ବା ପଶୁପକ୍ଷୀମାନେ ତାଙ୍କ ପିଲା ଛୁଆକୁ ଲାଳନ ପାଳନ କରିକି ମାନେ ଲାଳ ଛଡ଼ା କରିଦିଅନ୍ତି, ସେମିତି ଆମେ ଭାବୁଛେ ଆମ ପିଲା ଛୁଆଙ୍କୁ ଟିକେ ମଣିଷ କରିଦେଲେ, ମଣିଷମାନେ ଟିକେ ରୋଜଗାରକ୍ଷମ ହେଇପାରିଲେ ଆମ ଜୀବନର ସାର୍ଥକ ହେଇଗଲା। କିନ୍ତୁ ଏଇଟା ପ୍ରକୃତର ମାନବ ଜୀବନର ଉଦ୍ଦେଶ୍ୟ ନୁହେଁ। ତେଣୁ ମାନବ ଜୀବନର ଉଦ୍ଦେଶ୍ୟ ହେଉଛି କ'ଣ? ହରି ଭଜନ କରିବା। କେମିତି ହରି ଭଜନ କରିବା? ଏକାନ୍ତରେ ନାହିଁ କି କର୍ମୀମାନଙ୍କ ମେଳରେ ନାହିଁ, ସାଧୁ ସଙ୍ଗ କରିକି ହରି ଭଜନ କରତେ ପଡ଼ିବ। ସାଧୁ ଅର୍ଥାତ୍ ଯେଉଁମାନେ ଭଗବାନଙ୍କର ବାଣୀ ପ୍ରଚାର ନିରତ ରତ, ମାନେ କେବଳ ଭଗବାନଙ୍କର ବାଣୀ ପ୍ରଚାର କରନ୍ତି ଏବଂ ଭଗବାନଙ୍କର ମହିମା ପ୍ରଚାର କରିବା ସହିତ ଜୀବନରେ ତାକୁ ପାଳନ ବି କରନ୍ତି। ତେଣୁ ସେଇ ପ୍ରକାର ଭଗବାନଙ୍କର ଶୁଦ୍ଧ ଭକ୍ତମାନଙ୍କ ସହିତ ରହି ଭଗବାନଙ୍କ ଭଜନ କରିବା ବା ତାଙ୍କ ମୁଖରୁ ଏଇ ହରିକଥା ଶ୍ରବଣ କରି ଭଜନରେ ପ୍ରବୃତ୍ତ ହେବା, ଇଏ ଆମର ଏକମାତ୍ର କର୍ତ୍ତବ୍ୟ। ତେଣୁ ଯେତେବେଳେ ନାରଦ ମୁନି ଏମିତି ଭଗବାନ ନାରାୟଣଙ୍କୁ ପ୍ରଶ୍ନ ପଚାରିଛନ୍ତି, ତ ନାରାୟଣ ବି ସେ କହିଲେ, ମୁଁ ବି ତୁମକୁ ଏଇ ପ୍ରସଙ୍ଗରେ ଗୋଟେ କାହାଣୀ କଥା କହିବି, ଯେଉଁ କଥା ଭଗବାନ କୃଷ୍ଣ ପାଣ୍ଡବମାନଙ୍କୁ କହିଥିଲେ। କଥାରେ କଥା, କଥାରେ କଥା, କଥାରେ କଥା, କେତେ କଥା। କାହିଁକି ପାଣ୍ଡବମାନଙ୍କୁ କହିଥିଲେ ନା, ଯେତେବେଳେ ପାଣ୍ଡବମାନେ ବନବାସ କରୁଥିଲେ, ଏଇ ବନବାସ କରତେ କରତେ ତାଙ୍କର ବନବାସ ପାଖାପାଖି 12 ବର୍ଷ ଅତିକ୍ରମ ହେଇଯାଇଛି। ତାପରେ ସେମାନେ ଏକ ବର୍ଷ ଅଜ୍ଞାତବାସ କରିବେ। ତାପରେ ତାଙ୍କର ଯଦି ଏକ ବର୍ଷ ଭିତରେ ଅଜ୍ଞାତବାସ ଭିତରେ ପାଣ୍ଡବମାନଙ୍କୁ କେହି ନ ଚିହ୍ନି ପାରିବେ, ତାହେଲେ ପାଣ୍ଡବମାନଙ୍କର ବନବାସ ପୂରଣ ହେଇଯିବ। ଯଦି ଏକ ବର୍ଷ ଅଜ୍ଞାତବାସ ଭିତରେ କେହି ତାଙ୍କୁ ଧରି ନିଅନ୍ତି ବା ଚିହ୍ନି ନିଅନ୍ତି, ତାହେଲେ ପୁଣି 12 ବର୍ଷ ବନବାସ ଯିବେ, ପୁଣି ଏକ ବର୍ଷ ଅଜ୍ଞାତବାସ ଯିବେ। କେମିତି କପଟି ଲୋକମାନଙ୍କୁ କେମିତି ବ୍ୟବହାର! ତାମାନେ ଜୀବନ ସାରା ଆମେ ଯେମିତି ବଣରେ ରହିବେ, ଆଉ ଆସିବାର ନାହିଁ କି ଆମ ଭାଗ ନେବାର ଚାନ୍ସ ହିଁ ନାହିଁ। ଏ ସେଇ ବଣରେ ଜୀବନ ଚାଲିବ। ତେଣୁ ଭଗବାନ ଅତ୍ୟଧିକ କାରୁଣିକ, ଦୟାର୍ଦ୍ର ହୃଦୟ, କ'ଣ କରିବେ? ପାଣ୍ଡବମାନଙ୍କ ଭାଗ୍ୟରେ ଅଛି, କର୍ମରେ ଅଛି, ଏଇ ପ୍ରକାର ଦୁଃଖ ଭୋଗ କରିବେ। ତେଣୁ ଭଗବାନ ଯଦିଓ ତାଙ୍କର କର୍ମ ବା ଦୁଃଖକୁ ଲାଘବ କରିପାରିଥାନ୍ତେ, ତାହେଲେ ଜଗତରେ ଆମେମାନେ ଆଜି କିଛି ଶିଖିପାରିନଥାନ୍ତେ। ତେଣୁ ପାଣ୍ଡବମାନଙ୍କ ଜୀବନରୁ, ଦୁଃଖର ଜୀବନରୁ ଆମମାନଙ୍କୁ ଶିଖିବାକୁ ପଡ଼ିବ। ହରେ କୃଷ୍ଣ। ତେଣୁ ପାଣ୍ଡବମାନେ ମଧ୍ୟ ଭଗବାନ କୃଷ୍ଣଙ୍କର ଭକ୍ତ ହେଇ ବହୁତ ଧାର୍ମିକ ଥିଲେ, ବହୁତ ନିଷ୍ଠାବାନ ଥିଲେ, ବହୁତ ସତ୍ୟ ସଂକଳ୍ପ ଥିଲେ, ଆଉ ଖୁବ ଉଦାର ହୃଦୟ ଥିଲେ, ଆଉ ବହୁତ ସେମାନଙ୍କ ଭିତରେ ଦୟାଳୁ ବି ଥିଲା। ତ ସବୁ ସୁନ୍ଦର ଗୁଣ ଥାଇକି ବି କ'ଣ ପାଉଥିଲେ? କ୍ଲେଶ ପାଉଥିଲେ, ଦୁଃଖ ପାଉଥିଲେ। କାହିଁକି? ଇଏ କେବଳ ରୁଲ, ତାଙ୍କର ଦୁଃଖ ପାଇବାର କିଛି ଆବଶ୍ୟକତା ନଥିଲା। ହାତ ମାରିଲେ ସେତେବେଳେ ବସିଲେ କଣ ଶୋଇବ। ତେଣୁ ଏଇ ଭଗବାନଙ୍କର ଯେଉଁ ପ୍ରିୟ ଭକ୍ତମାନଙ୍କର ଯେଉଁ ଦୁଃଖ ଦେଖିକି ଆମେମାନେ ବିଚଳିତ ହେବା ଉଚିତ ନୁହେଁ। କାରଣ ଜାଣିବା ଦରକାର, ଭଗବାନ ଏଇ ଜଗତରେ ବହୁତ ଏଇ ଶାସ୍ତ୍ରରେ ସେ ବର୍ଣ୍ଣନା କରାହେଇଛି। କାରଣ ଭଗବାନ କାହା ଦ୍ୱାରା ଜଗତକୁ ଶିଖେଇବେ ଆମକୁ? ଯେମିତି ଶାଶୁ ତା ଝିଅ ଦ୍ୱାରା ବା ମା ତା ଝିଅ ଦ୍ୱାରା ବୋହୂକୁ ଶିକ୍ଷା ଦିଏ, ଭଗବାନ ତାର ଭକ୍ତମାନଙ୍କ ମେଳରେ ଜଗତକୁ ଶିକ୍ଷା ଦିଅନ୍ତି। ତେଣୁ ମୋ ଭକ୍ତ ହେବା ପାଇଁ ହେଲେ ବି ଏମିତି ଦୁଃଖ ପାଇବାକୁ ପଡ଼ିବ। ତେଣୁ ଯଦି ତୁମେ ଦୁଃଖକୁ ଭ୍ରୂକ୍ଷେପ ନ କରିବ ବା ଭୟ ନ କରିବ, ତାହେଲେ ମୋର ଭକ୍ତ ହୁଅ। ତେଣୁ ଏଇ ଦୁଃଖକୁ ଦେଖିକି, ଭୟକୁ ଦେଖିକି, ବିପଦକୁ ଦେଖିକି କେହି ଭକ୍ତ ହେବେନି।
ନା ନା, ଆମର କୃଷ୍ଣ ଭକ୍ତ ହେବା ଦରକାର ନାହିଁ, ଆମର ରାମ ହେବା ଦରକାର ନାହିଁ, ଆମର ଦୁର୍ଗା ଭକ୍ତ ହେବା ଭଲ, କାଳୀ ଭକ୍ତ ହେବା ଭଲ, ମାର ଭକ୍ତ ହେଲେ ଠିକ। ତା ମା କେବଳ ଦେବେ, ଏଇ କୃଷ୍ଣ ତ ବହୁତ ଦୁଃଖ ଦେବେ, ମା ଦୁଃଖ ଲାଘବ କରିବେ। ତ ସେଥିପାଇଁ ପାଣ୍ଡବମାନଙ୍କ ଜୀବନରେ ଏହି ପ୍ରକାର ଦୁଃଖଦ ଅବସ୍ଥାରେ ଭଗବାନ କୃଷ୍ଣ ପାଣ୍ଡବମାନଙ୍କ ଦୁଃଖକୁ ଆଉ ସହ୍ୟ ନ କରିପାରି ଏକଥା ନାରାୟଣ କହୁଛନ୍ତି କାହାକୁ? ନାରଦ ମୁନିଙ୍କୁ। ସେଇ କଥା ସୂତ ଗୋସ୍ୱାମୀ କହୁଛନ୍ତି ଋଷିମୁନିମାନଙ୍କୁ। କାରଣ ଥରେ କାମ୍ୟକ ବନରେ ଭଗବାନ କୃଷ୍ଣ ଯାଇ ପହଞ୍ଚିଲେ, ଯେଉଁଠି ପାଣ୍ଡବମାନେ ଦୀର୍ଘ 12 ବର୍ଷର ବନବାସ କଟି ସାରିଲେଣି, ଯଦିଓ ବିଭିନ୍ନ ଜାଗାରେ ଥିଲେ, କିନ୍ତୁ ସେ କାମ୍ୟକ ବନରେ ପହଞ୍ଚିଲା ବେଳେ ଭଗବାନ କୃଷ୍ଣ ପହଞ୍ଚିଲେ। ଭଗବାନଙ୍କୁ ଦେଖିଦେଇକି ପାଣ୍ଡବମାନଙ୍କ ଜୀବନରେ ମୃତ୍ୟୁ ସଞ୍ଜୀବନୀ ଭଳି ସେମାନେ ଆନନ୍ଦରେ ଗଦଗଦ ହେଇଗଲେ। ପ୍ରଭୁଙ୍କୁ ପାଇଲେ ପୁଣି କୋଉଠି? ବନରେ। ଜାଣିଥିଲେ ଆମେ ଭଗବାନ କୃଷ୍ଣଙ୍କ ଜୀବନରେ ଦର୍ଶନ କରିପାରିବୁ ନାହିଁ, ଠିକ ନାହିଁ, କାରଣ ଆମର ଏଇ ବନ ବନରେ ଜୀବନ ଚାଲିବ। ଯଦି ପାଣ୍ଡବମାନେ ଆମକୁ ଅଜ୍ଞାତବାସ ଭିତରେ ଧରିନେଲେ କୌରବମାନେ, ତାହେଲେ ଆମେ ପୁଣି ବନବାସ ଯିବୁ, ତାହେଲେ ଆଉ ଆମର କୃଷ୍ଣ ସେ ଦର୍ଶନ ହେବନି। ଏଇ ଯେଉଁ ବ୍ୟାକୁଳତା କାଲି ଆମେ ଶୁଣୁଥିଲେ ବାହାନଗାରେ, ଏଇ ବ୍ୟାକୁଳତା ହିଁ ଜଣେ ଭଗବାନଙ୍କୁ ପ୍ରଦାନ କରିପାରେ, ଆଉ କିଛି ନୁହେଁ। ଆମେ ଯେଉଁ ଗୁରୁ ଗ୍ରହଣ କରୁଛେ, ଦୀକ୍ଷା ନେଇଛେ, ଜପ କରୁଛେ, ଯେଉଁ ଯାହା ସବୁ କରୁଛେ, ଏଇସବୁ ଜିନିଷ ଆମର ଇଏ ଆନୁଷଙ୍ଗିକ କାର୍ଯ୍ୟ। ଯେ ଦୀକ୍ଷା ନେଇଛି ମାନେ ନୁହେଁ ଯେ ଗୁରୁ ଆମକୁ ଭଗବାନ ଦେଇଦେଲେ, ଆମକୁ ଗୁରୁ ଉପାୟ କହିଦେଲେ, ଆମକୁ କ'ଣ କରତେ ପଡ଼ିବ? ବିହନଟା ବ୍ଲକରୁ ଦେଇପାରନ୍ତି, ବ୍ଲକର ଯେ ଅଫିସର ସେ କ'ଣ ଆସି ଗଦା କରେ କି ଧାନ ବୁଣିକି କ'ଣ ଗଛ କରେ? ସେ ଭଲ ବିହନ, ବିଶୁଦ୍ଧ ବିହନ ଦେଇଦେବେ। ତ ଗୁରୁ ସେଥିପାଇଁ ଆମ ହୃଦୟରେ କୃଷ୍ଣ ଭକ୍ତିଲତାର ବୀଜକୁ ସ୍ଥାପନ କଲେ। ଆମର କର୍ତ୍ତବ୍ୟ କ'ଣ? ତାକୁ ମାନେ ବର୍ଦ୍ଧିତ କରାଇବା, ଯେଉଁ ଅଛି ବାଡ଼ ଘେରିବା, ଜଳସେଚନ କରିବା, ସାର ବିଷ ଦେବା, ହଁ କି ନା? ତାହେଲେ ଧୀରେ ଧୀରେ ଗଛ ବଢ଼ିବ। କିନ୍ତୁ ବଢ଼ୁ ବଢ଼ୁ କ'ଣ ହବ? ବୈଷ୍ଣବ ଅପରାଧ ହେଇକି ସବୁ ମୁଡ଼ିକି କ'ଣ ଚାଲିବ। ତେଣୁ ସେଥିପାଇଁ ଗୁରୁଙ୍କର ସହାୟତା ଆମେ ସେତେବେଳେ ପାଇପାରିବା। କାଲି ମୁଁ କହୁଥିଲି, ଯଦି ଆମର ଯେମିତି ବହୁତ ଡ୍ର ଡାଉନ୍ ହେଇଯାଇଛି ବାହାନଗା ଅଞ୍ଚଳରେ ସବୁ, ଏଇଠି ବୋରିଂ କଲେ ସେଠି ଜଳ ବାହାରିବ, ବାହାରିବ, ବହୁତ ତଳକୁ ପାଣି ପଳେଇଯାଇଛି। ତେଣୁ ଆମର ଏଇପଟରେ ବହୁତ କମ୍ରେ ପାଣି ଅଛି, ସବୁ 35 ଫୁଟରେ ଆମ ପାଣି ବାହାରୁଛି। ଏହା କହିବାର ଅର୍ଥ, ଆମେ ଯଦି ଗୁରୁଙ୍କର କୃପା ପାଇବା ପାଇଁ ଯେତେ ଲାଳସା ବା ବ୍ୟାକୁଳତା ନୁହନ୍ତି, ତାହେଲେ ଆମର ଏଇ ଭକ୍ତିଲତାର ଯେଉଁ ଜଳ କୋଉଠି ବହୁତ ତଳକୁ ପଳେଇ ଯାଉଥିବ। ତାହେଲେ ଯିଏ ବୋରିଂ କରୁଛି, ଯିଏ ଗୁରୁ, ଯିଏ ମାଷ୍ଟର, ତାଙ୍କୁ କେତେ ପରିଶ୍ରମ କରତେ ପଡ଼ିବ? ବହୁ ପରିଶ୍ରମ କରିବା ପାଇଁ ପଡ଼ିବ। ତ ଯଦି ଆମର ହୃଦୟରେ ଉଦ୍ବେଳିତା ଅଛି, ଆମେ ଯଦି ଭଗବାନ ପାଇବା ପାଇଁ ବ୍ୟାକୁଳତା ଅଛନ୍ତି, ବ୍ୟାକୁଳ ଅଛନ୍ତି, ତାହେଲେ ଗୁରୁଙ୍କୁ ବେଶୀ ପ୍ରୟାସ କରତେ ଆଉ ପଡ଼ିବନି। କିନ୍ତୁ ତାହେଲେ ମୁଁ ହାତ ମାରିଦେଲେ ବାସ୍ କାମ ହେଇଗଲା। ନହେଲେ ଚୋର ଯାଇକି ଏମିତି ବହୁତ କଥା ଅଛି, ବହୁତ ଚୋରଙ୍କୁ ଆଶ୍ରୟ କରି ଲୋକ ଭଗବାନ ପାଇଲେ। ଆମେ ସାଧୁ, ଶୁଦ୍ଧ ସାଧୁ ଭକ୍ତଙ୍କୁ ଆଶ୍ରୟ କରି କାହିଁ ପାଉନା? ନା ଆମର ସେତେ ପାଇବା ବ୍ୟାକୁଳତା ନାହିଁ। ସେଥିପାଇଁ ପାଣ୍ଡବମାନଙ୍କର ଯେଉଁ ବ୍ୟାକୁଳତା ଥିଲା ଭଗବାନ କୃଷ୍ଣଙ୍କୁ ଦର୍ଶନ କରିବାର ବନ ମଧ୍ୟରେ, ତେଣୁ ଏଇ କାମ୍ୟକ ବନରେ ଭଗବାନ କୃଷ୍ଣ ହିଁ ପହଞ୍ଚିଗଲେ। ଭଗବାନଙ୍କୁ ପାଇବା ପାଇଁ ଆମକୁ ବ୍ୟାକୁଳତା ହେବା ଦରକାର। ଭଗବାନ ଆସିବେ, ମୁଁ ଆଗରୁ ବହୁତ ଥର ସେ କଥା ଆମେ କହିଛେ, ଆମେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯାଇ ଜଗନ୍ନାଥ ମନ୍ଦିର ଭିଡ଼ ଲଗେଇବାର ଆବଶ୍ୟକତା ନାହିଁ। ଆମର ଆବଶ୍ୟକତା ଅଛି କ'ଣ? ଆମେ ଏଇଠି ଥାଇକି ବ୍ୟାକୁଳ ହେଇକି ଆସି ଡାକିଲେ ବି ଏଇଠି ଜଗନ୍ନାଥ ଆସିଛନ୍ତି। କେତେ ଏଇ ପ୍ରକାର ଘଟଣା ଶୁଣିବେ, କଥା କହିଲେ ବହୁତ ଗୁଣା ପଳେଇବ। ଏ ସତ୍ୟ ଘଟଣା। କେମିତି ବ୍ୟାକୁଳତା ବଳରେ ଜଣେ ଭଗବାନ ପାଇପାରେ। ଏଇ କିଛି ଦିନ ତଳର ଘଟଣା, ଏଇ କିଛି ଦିନ ମାନେ କରୋନା ପିରିୟଡ଼, 2020-21 ମସିହା ଘଟଣା। ଜଣଙ୍କର ଗୋଟେ ପିଲା, ସେ ବାଙ୍କ ବିହାରୀକୁ ବହୁତ ଭଲ ପାଆନ୍ତି, ବିହାରୀଜୀଙ୍କୁ। ତାଙ୍କ ସ୍ୱାମୀ, ସ୍ତ୍ରୀ ଏବଂ ଝିଅ ବି ଉଭୟ ଅତ୍ୟଧିକ ବ୍ୟାକୁଳ ହେଇକି ବାଙ୍କ ବିହାରୀ ସବୁବେଳେ ପ୍ରାର୍ଥନା କରନ୍ତି। ତାଙ୍କୁ ସବୁ କଥାରେ ସେ ବିହାରୀଜୀ ବିହାରୀଜୀ କହନ୍ତି। କିନ୍ତୁ କରୁଣା ହେଲା, ତାଙ୍କ ଝିଅଟେ, ସେ ପାଠ ପଢ଼ୁଥିଲେ କଲେଜରେ, ସେ କଲେଜରେ ପାଠ ପଢ଼ୁଛନ୍ତି। ତେଣୁ ସେ ବାପା ମା ତାକୁ କହିଲେ ଫୋନ୍ କରିକି, ବାବା ପଳେଇ ଆସ, ସମସ୍ତେ ଘରକୁ ପଳେଇଲେଣି, ତୁ ପଳେଇଆ। ନା ନା, ମୋର ଟିକେ ପାଠ ପଢ଼ା ଅଛି, ମୁଁ ଯାଇପାରିବିନି, କିଛି ଦିନ ପରେ ଯିବି। ଯେତେ ବାପା ମା କହିଲେ ସେ ଝିଅ ଆସିଲାନି। ତ ଜଷ୍ଟ ଦିନେ ଦୁଇ ଦିନ ଯାଇ ତାକୁ ପ୍ରବଳ ଜ୍ୱର ହେଇଛି। ତ ଜ୍ୱର ହେଇଛି, ସେ ବାପା ଖାଲି ଫୋନ୍ କରି ବହୁତ କଷ୍ଟରେ, ସେ ବାପାଙ୍କୁ ଜ୍ୱର ହେଇଛି। ତା ବାପା କହିଲେ ଶୀଘ୍ର ପଳେଇ ଆସ, ହେ ଶୀଘ୍ର ପଳେଇ ଆସ କହିକି, ତାଙ୍କ ବାପାଙ୍କର ଏତେ ସାମର୍ଥ୍ୟ ନାହିଁ ଯେ ସେଠୁ ଆସି ଶୀଘ୍ର ତା ଝିଅକୁ ନେଇଯିବା ଭଳିଆ, କାରଣ ସେ ଯେଉଁ ଦୂରରେ ଥିଲେ ପ୍ରାୟ ଦେଢ଼ ଦିନ 2 ଦିନ ଲାଗିବ, 18 ଘଣ୍ଟା କି 16 ଘଣ୍ଟା ରାସ୍ତା। ତେଣୁ ଏତିକି କହିକି ଫୋନ୍ ରଖିଦେଇଛନ୍ତି। ତାଙ୍କ ବାପା ମା ବ୍ୟାକୁଳ ହେଇକି ଭଗବାନ ବିହାରୀଜୀ ପ୍ରାର୍ଥନା କରିଛନ୍ତି। କିଛି ସମୟ ଯାଇ, ସେ ଝିଅର ନାଁ ହେଉଛି ଅମ୍ବିକା। କିଛି ସମୟ ପରେ, ଜଷ୍ଟ ଅଧଘଣ୍ଟା ପରେ, ଝିଅଟି ଯେଉଁ ହଷ୍ଟେଲରେ ରହୁଛି, ସେ ହଷ୍ଟେଲରେ ଆସି ଜଣେ ଗୋଟେ କାର୍ ରହିଛି ଏବଂ ସେ ଝିଅକୁ ନାଁରେ ଡାକୁଛି।
ନେଇ ସେଠୁ ଝିଅ ବାହାରିକି ଯାଇଛି, ଜ୍ୱର ତ ହେଉଛି, କମ୍ପୁଛି, ଉଠିକି ଯାଇ ଯେତେବେଳେ ଟିକେ ଡାକୁଛନ୍ତି, କହିଛନ୍ତି, ଖବର ଦେଲେ। ମୁଁ କହିଲି, ଝିଅ, ତମ ଘରକୁ ଯିବୁ କି? ମୁଁ ତମ ଘରକୁ ଯାଉଛି। ସେ କହିଲେ, ଆପଣ କିଏ? ସେ କହିଲେ, ମୋ ନାଁ ବିହାରୀ, ତୋ ବାପାଙ୍କର ମୁଁ ସାଙ୍ଗ। ତେଣୁ ସେଥିପାଇଁ ମୁଁ ଜାଣି ତୁ ଏଠି ଥିଲୁ, କରୋନା ସମୟ, ତେଣୁ କହିଲି ତୁ ଘରକୁ ଯିବୁ, ସେଥିପାଇଁ ଡାକିତେ ଆସିଛି। ଆଉ ମୁଁ କହିଲି, ଟିକେ ମୋ ବାପାଙ୍କୁ ନ ପଚାରିଲେ ମୁଁ ଯିବିନି, ଜ୍ୱରରେ ପଡ଼ୁଛି। ଟିକେ ତୋ ବାପାଙ୍କୁ ପଚାର। ଏଭଳି ବାପାଙ୍କୁ ଫୋନ୍ କରୁଛି, ବାପା, ଏମିତି ବିହାରୀ କିଏ ଆପଣ ସାଙ୍ଗ, ସେ ଡାକୁଛନ୍ତି, ମୁଁ ଯିବି ତାଙ୍କ ସହିତ? କହିଲେ, ହଁ, ଶୀଘ୍ର ପଳେଇବା। ତେଣୁ ଇଏ ଶୀଘ୍ର ଆସିକି ଗାଡ଼ିରେ ବସିଲେ। ବହୁତ ସମୟ କଥାବାର୍ତ୍ତା ହେଇକି ଯେଉଁ ଆସିକି ହେଲେ ତାଙ୍କ ଘର ପାଖ ପାଖ ହେଇଗଲା ପରେ ଜଷ୍ଟ କିଛି ବାଟ ଘର ଏମିତି ଏମିତି ରାସ୍ତାରେ ଅଛି। ହେଲେ, ମା, ତୁ ଓହ୍ଲା, ଆଉ ମୁଁ ଯାଉଛି। ଆଉ ସେଠୁ କହିଲେ, ଆଜ୍ଞା, ଆପଣ ଆସୁନାହାନ୍ତି ଘରକୁ, ମୋ ବାପା ଖରାପ ଭାବିବେ। ନା, ମୁଁ ବାପାଙ୍କୁ କହିବି ମୁଁ ଶୀଘ୍ର ଆସୁଛି, ଫେରି ଆସିବି ଅଳ୍ପ ସମୟ ଭିତରେ, ମୁଁ ଯାଉଛି, ମୋର ଗୋଟେ କାମ ଅଛି କହି ପଳେଇଲେ। ଏ ଯେତେବେଳେ ଘରୁ ବାହାରିଲେ ଆଉ ଯେତେବେଳେ ପହଞ୍ଚିଲେ, ସେତେବେଳେ ପାଖାପାଖି 16 ଘଣ୍ଟା ରାସ୍ତା କାରରେ, କିନ୍ତୁ ମାତ୍ର 4 ଘଣ୍ଟା ଭିତରେ ସେ ପହଞ୍ଚନ୍ତି। ତେଣୁ ସେ ପହଞ୍ଚନ୍ତି, ସେ ଝିଅ ତା ବାପା ଯାଇକି, ଝିଅ ତ ଜ୍ୱର ଥରୁଛି, ପହଞ୍ଚିଲା ପରେ ତା ବାପା ତାକୁ ଦେଖିକି କାନ୍ଦି ପକାଉଛି, କେମିତି ଆସିଥିଲା? ଆପଣ କହିଲେ ସେ ବିହାରୀ। ସେ ବିହାରୀ କିଏ? ସେ ବିହାରୀ ମୋର କିଏ ବିହାରୀ ସାଙ୍ଗ ନାହାନ୍ତି? କହିଲେ, ଆପଣ କହିଲେ ତ ମୁଁ କହିଦେଲେ ଏମିତି ଯେ ଗାଡ଼ି ତୁ ଆସିଥିଲୁ ତ ଆସିବୁନି ବୋଲି ଭାବିଲି, ମୁଁ ସିଧା କହିଲି ଟିକେ ଚାଲି ଆସ। ଆଉ ସେ ବିହାରୀ କିଏ? କହିଲେ ଏମିତି ସେ ବୟସ୍କ ବ୍ୟକ୍ତି ସବୁ କହିଲେ, ଉପକର କହିଲେ, କେହି ମୋର ବିହାରୀ କେହି ସାଙ୍ଗ ନାହାନ୍ତି। ସବୁ ସେ ଭାବିଲେ ସତରେ, ଆଉ ଯୋଉଟାକି 16 ଘଣ୍ଟା ରାସ୍ତା କେତେ ସମୟରେ ଆସିଛନ୍ତି? 4 ଘଣ୍ଟା। ଏମିତି କେହି ଜଣେ ଆସିଥିଲେ ଡ୍ରାଇଭର? କୌଣସି ସାଧାରଣ ମନୁଷ୍ୟ ଅଛି 16 ଘଣ୍ଟା ରାସ୍ତା 4 ଘଣ୍ଟା କ'ଣ ହବ? ତ ସେଥିରେ ସେ ଆଶ୍ଚର୍ଯ୍ୟ ହେଲେ, ପ୍ରକୃତରେ ଭଗବାନ ଏବେ ବି ଏଇ କରୁଣା ସମୟରେ ଘଟଣା ଜଣେ ଭକ୍ତଙ୍କର କହୁଥିଲେ ସେ, ଏଇ କରୁଣା ଭିତରେ ବି ଭଗବାନ କେମିତି ଭକ୍ତ ବ୍ୟାକୁଳତା ଥିଲେ ଭଗବାନ ନିଶ୍ଚୟ ସାହାଯ୍ୟ କରିବେ। ତେଣୁ ଏଇ କଥାରେ ଆମେ ଆସିଥିଲେ। ତ ଏଇ ପାଣ୍ଡବମାନଙ୍କ ବ୍ୟାକୁଳତା ପାଇଁ ଭଗବାନ କୃଷ୍ଣଙ୍କ ପହଞ୍ଚିଲେ। ପାଣ୍ଡବମାନେ ଦେଖିକି କୃଷ୍ଣଙ୍କୁ କଣ ଆସିଲା, ତାଙ୍କ ଜୀବନ ପଶିଗଲା। ଭଗବାନଙ୍କୁ ଦେଖୁଛନ୍ତି ଯେ ମାନେ ବନବାସରେ ତାଙ୍କ ଜୀବନ ପଶିଗଲା। ଭଗବାନ ଦେଖି ଦୌଡ଼ିକି ଆସିଲେ ସମସ୍ତେ। ପାଣ୍ଡବମାନେ ଏତେ ବ୍ୟାକୁଳ ହେଇଥିଲେ ଯେ ସମ୍ଭ୍ରମତା ଭୁଲିଗଲେ, ସମସ୍ତେ ଭଗବାନ ପ୍ରଣାମ କରିଦେଲେ। ଯୁଧିଷ୍ଠିର ମହାରାଜ ବି ପ୍ରଣାମ କରିଦେଲେ। ତେଣୁ ଦୀର୍ଘ ଦିନ ବ୍ୟବହାର ଥିଲେ ଗୋଟେ ମଣିଷ ଭୁଲିଯାଏ, ସେ ମୋର ବଡ଼ କି ସାନ କିଛି ବିଚାର ନାହିଁ, ସମସ୍ତେ ପ୍ରଣାମ କରିଦେଲେ। ଭଗବାନ କୃଷ୍ଣ ପ୍ରଣାମ କଲେ। ଭଗବାନ ଖୁସି ହେବା ବଦଳରେ ଭଗବାନ ବହୁତ କ୍ରୋଧ କଲେ ପାଣ୍ଡବମାନେ ଦେଖିକି। କାହିଁକି? ପାଣ୍ଡବମାନଙ୍କର ଶରୀର ପୁରା ଏକଦମ 12 ବର୍ଷ ଯେ ବନବାସ କରିଛି, 10 ଦିନ ତୀର୍ଥ ଗଲେ ଆଇଲା ପରେ ଜାଣିବ ସେ ଲୋକ କେମିତି ହେଇଥିବ। 12 ବର୍ଷ ବନବାସ କଲା ପରେ ତାଙ୍କ ଶରୀର ପୁରା କ୍ଷୀଣ ହେଇଯାଇଛି। ଯାହା ବସ୍ତ୍ର ପିନ୍ଧି ଯାଉଛନ୍ତି, ବଣରେ ତ ବସ୍ତ୍ର ନାହିଁ, ସବୁ ପୁରା ମଇଳା ହେଇଯାଇଛି, ଏକଦମ କଣା କଣା ହେଇଗଲାଣି, ଛିଡ଼ିଗଲାଣି ସବୁ। ଅତ୍ୟଧିକ ଶରୀରର ଅବସ୍ଥା ଦେଖିକି ଭଗବାନ କୃଷ୍ଣଙ୍କ ହୃଦୟରେ ଧୀରେ ଧୀରେ କ୍ରୋଧ ଆସୁଛି। ଆଉ ବିଶେଷ କରି ଯେତେବେଳେ ପାଞ୍ଚାଳୀ ଆସି ପ୍ରଣାମ କଲେ, ପାଞ୍ଚାଳୀକୁ ଦେଖିକି ଭଗବାନ କୃଷ୍ଣ ଆଉ ଦୁଃଖିତ ହେଇଗଲେ। ପୁରୁଷ ଲୋକ ଯେମିତି ହେଲେ ଆଡ଼ଜଷ୍ଟ କରିଦେବେ, ଗୋଟେ ସ୍ତ୍ରୀ ଲୋକ ଏ ପ୍ରକାର ଶାଢ଼ୀ ପିନ୍ଧିଛି, ଭଗବାନ ଦେଖିକି ଧୀରେ କ୍ରୋଧ ପ୍ରକାଶ କଲେ। ଅତି କ୍ରୋଧ, ତାଙ୍କର ଆଖି ଲାଲ ହେଇକି, ଭଗବାନ କୃଷ୍ଣ ଏମିତି କ୍ରୋଧ କେବେ କରିନଥିଲେ, ପ୍ରାୟ ପ୍ରଥମ କରିକି ଏମିତି କ୍ରୋଧ କରିଛନ୍ତି। ଏବଂ କ୍ରୋଧରେ ଭଗବାନ ଜର୍ଜରିତ ହେଇଗଲେ ଏବଂ ଚିତ୍କାର କରି କହିଲେ, ଏବେ ମୁଁ ଏଇ ମୁହୂର୍ତ୍ତରେ ଏଇ ସୃଷ୍ଟିକୁ ଧ୍ୱଂସ କରିଦେବି। ଅର୍ଜୁନ ପାତାଳେ ପଡ଼ିଲେ। ଯୁଧିଷ୍ଠିର ମହାରାଜ କହିଲେ, କ'ଣ ହେଇଛି ପ୍ରଭୁ, କାହିଁକି ଆପଣ ଏମିତି କ୍ରୋଧ କରୁଛନ୍ତି? ଭଗବାନ କହିଲେ, ନାଇଁ, ଏବେ ମୁଁ ଏଇ ସୃଷ୍ଟିକୁ ଧ୍ୱଂସ କରିଦେବି, ଆଉ ସୃଷ୍ଟି ଭିତରେ ସମସ୍ତ ବ୍ୟକ୍ତି ସହିତ ସେ କୌରବମାନଙ୍କୁ ବି ଧ୍ୱଂସ କରିଦେବି। କାହିଁକି? ଯେ ମୋର ଏମିତି ପରମ ପ୍ରିୟ ଭକ୍ତଙ୍କୁ ଏତେ ଦୁଃଖ ଦେଇଛି। ତେଣୁ ପାଣ୍ଡବମାନେ ତାଙ୍କ ପାତାଳେ ପଡ଼ି ଭଗବାନ କୃଷ୍ଣ ସ୍ତୁତି କଲେ, ପ୍ରଭୁ, ଆପଣ ଏମିତି କରନ୍ତୁନି, ଏଇ ମଶା ମାରିବା ପାଇଁ ଯାଇକି ଗୋଟେ ଘର ପଡ଼ିଦେବେ ନା? ଏ ଦୁର୍ଯ୍ୟୋଧନ ଭଳିଆ ମଶାକୁ ମାରିବା ପାଇଁ ଯାଇକି ଆପଣ ସୃଷ୍ଟି ଧ୍ୱଂସ କରିଦେବେ? ଏ ସୃଷ୍ଟିରେ କେତେ ମହାନ ଭକ୍ତ ଅଛନ୍ତି, ତେଣୁ ଆପଣ ସେମିତି କରନ୍ତୁନି କହି ଭଗବାନଙ୍କୁ ବହୁତ ସୁନ୍ଦର ସ୍ତୁତି କରିଛନ୍ତି ଏଠି ଅର୍ଜୁନ ଆଦି। ତ ସ୍ତୁତି କରି ଭଗବାନଙ୍କୁ ଆସନ, ପାଦ୍ୟ, ଅର୍ଘ୍ୟ, ଆଚମନ ଦେଇ, ବିଶେଷ କରି ବଣରେ ଥିବା ଫଳମୂଳ ବି ଭୋଜନ ଦେଇଛନ୍ତି, ଭଗବାନ ଖୁସି କରିଦେଇଛନ୍ତି ସ୍ତୁତି କଲେ। କାରଣ ଭଗବାନ ଅତି ସ୍ତୁତି ପ୍ରିୟ। ଏଥିପାଇଁ ଆମେ ଏଠିକି ଆସିଛେ, ଏଇ ବିଷ୍ଣୁ ବି ସ୍ତୁତି କରୁଛନ୍ତି ଭଗବାନ କୃଷ୍ଣଙ୍କୁ। ସ୍ତୁତି କରିକି ତା ଖୁସି କରିଦେଲେ। ଭଗବାନ ତାଙ୍କର ବିଦାୟ ନେଇକି ଗଲେ, କହିଗଲେ, ଦେଖ, ତୁମେ କାହିଁକି ଏଇ ଦୁଃଖ ଭୋଗ କଲ ଜାଣିଛ? କାହିଁକି? କହିଲେ, ତୁମେ ଯେତେବେଳେ ଏଇ ବନବାସ କଲ, ତୁମେ 12 ବର୍ଷ ବନବାସ କଲଣି, 12 ବର୍ଷରେ କେତେ ଥର ଏଇ ପୁରୁଷୋତ୍ତମ ମାସ ଆସିଛନ୍ତି? 3 ବର୍ଷ ଥରେ ହେଲେ 12 ବର୍ଷରେ। ତେଣୁ ତୁମେ ଏଇ ଚାରିଥର ଏଇ ପ୍ରକାର ପୁରୁଷୋତ୍ତମ ମାସକୁ ତୁମେ କ'ଣ କରିଛ? ଅବମାନନା କରିଛ, ଅସ୍ୱୀକାର କରିଛ, ତୁମେ ତାଙ୍କ ପ୍ରତି ଲକ୍ଷ୍ୟ ଦେଇନା।
କାରଣ ତୁମେ ଏକରେ ଭୟରେ ଅଛ, ଆଉ ଦୁର୍ଯ୍ୟୋଧନ ପ୍ରତି ଦୋଷ ଅଛି, ଆଉ ମଝିରେ କିଛି ଦିନ ଅର୍ଜୁନ ଚାଲି ଯାଇଥିଲେ ଗୋଟେ ବିଦ୍ୟା ଶିକ୍ଷା କରିବା ପାଇଁ ମହାକୁଳ ନାମକ ପର୍ବତକୁ, ତାଙ୍କ ବିରହରେ ତୁମେ ରହି ଏଇ ପୁରୁଷୋତ୍ତମ ମାସକୁ ବା ଏଇ ଅଧିମାସକୁ ଭୁଲି ଯାଇଥିବା, ଅନାଦୃତ କରିଥିବା, ମାନେ ତାଙ୍କ ପ୍ରୀତି ପାଇଁ କିଛି କାର୍ଯ୍ୟ ନ କରିଥିବା, ତୁମେ କ'ଣ ହେଲ? ଏଇ ଦୁଃଖ ପାଇଲ, ବନବାସ ପଡ଼ିଲ। ଆଉ ଏହା ପୂର୍ବ ଜନ୍ମର ଘଟଣା। ତୃତୀୟ କାରଣ କଲେ, ଏଇ ପାଞ୍ଚାଳୀ ଦ୍ରୌପଦୀ ପୂର୍ବରୁ ସେ ମେଧାବୀ ଋଷିଙ୍କର କନ୍ୟା ମେଧାବତୀ ଥିଲେ। ସେ ବାପା ମାଙ୍କର ଗୋଟିଏ ମାତ୍ର କନ୍ୟା ଥିଲେ, କେହି ତାଙ୍କର ଆଉ ସନ୍ତାନ ନଥିଲେ। ତେଣୁ ସେ ମଧ୍ୟ ଏଇ ପ୍ରକାର ଏଇ ପୁରୁଷୋତ୍ତମ ମାସକୁ ଅବହେଳନା କଲେ। କିନ୍ତୁ କେମିତି? ଯେତେବେଳେ ତାଙ୍କ ପିତା ମୃତ୍ୟୁବରଣ କଲେ, ତେଣୁ ପିତାଙ୍କ ବିରହରେ ବ୍ୟାକୁଳିତ ହେଇ ଏ ଦୀର୍ଘ ଦିନ ତପସ୍ୟା କଲେ। 12,000 ବର୍ଷ, 9000 ବର୍ଷ ତପସ୍ୟା କରି ସାକ୍ଷାତ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ଦୁର୍ବାସା ଋଷିକୁ ପ୍ରାପ୍ତ ହେଲେ। ଦୁର୍ବାସା ଋଷି ପ୍ରାପ୍ତ ହେଲା ପରେ ଦୁର୍ବାସା ଋଷି ତାଙ୍କୁ କହିଥିଲେ, ତୁମେ ଝିଅ, ପୁରୁଷୋତ୍ତମ ମାସ ଆସୁଛି ଆଉ 3 ମାସ ପରେ, ତାହେଲେ ତୁମେ ପୁରୁଷୋତ୍ତମ ବ୍ରତ ପାଳନ କର, ଯଦ୍ୱାରା ତୁମର ସମସ୍ତ ପ୍ରକାର ଦୁଃଖ ଦୂରୀଭୂତ ହେବ। ତୁମେ ସ୍ୱାମୀ ବିହୀନ ହେଇକି ଅଛ, ସ୍ୱାମୀ ମିଳିବେ, ସବୁ କିଛି ପାଇପାରିବ। କିନ୍ତୁ ଏଇ ପ୍ରକାର ଦୁର୍ବାସାଙ୍କ ଠାରୁ ଶୁଣି ସେଇ ମା ମେଧାବତୀ କ୍ରୋଧ ପ୍ରକାଶ କଲେ। କ୍ରୋଧ ତ ନୁହେଁ, ତାଙ୍କ କଥାକୁ ଅନାଦୃତ କଲେ। କହିଲେ, ନା, ଏ ମଳ ମାସରେ ଏସବୁ ଭଲ କାମ କରିବା ଆଦୌ ଉଚିତ ନୁହେଁ। ଆପଣ ଏଇ ମଳ ମାସରେ କ'ଣ ଏତେ ପ୍ରଶଂସା କରୁଛନ୍ତି? ତ ସେଥିପାଇଁ ତୁମେ ତାଙ୍କ କଥାକୁ ଅସମ୍ମାନ ପ୍ରଦର୍ଶନ କଲ। ତେଣୁ ଏଇଥିପାଇଁ ତୁମକୁ ସେ ଅଭିଶାପ ଦେଲେ ନା, ତୁମେ ପରବର୍ତ୍ତୀ ଜନ୍ମରେ ଏଇ ପାଞ୍ଚାଳୀ ହେଲ। ତାପରେ ଶିବଜୀଙ୍କୁ ଉପାସନା କଲ। ଶିବଜୀଙ୍କୁ ଉପାସନା କଲା ପରେ ଅତ୍ୟଧିକ ବ୍ୟାକୁଳିତ ହେଇକି ପତି ଦିଅ, ପତି ଦିଅ, ପତି ଦିଅ, ପତି ଦିଅ କହିଥିବା ଶିବଜୀ ତୁମକୁ କ୍ରୋଧରେ କହିଲେ, ତୁମକୁ ପାଞ୍ଚ ପତି ମିଳିବ। ତେଣୁ ପାଞ୍ଚ ପତି ମିଳିବାର ଆଶୀର୍ବାଦ ଦେବା ପରେ ତୁମେ ଅତ୍ୟଧିକ ଭୟଭୀତ ହେଇଗଲ, ବ୍ୟାକୁଳିତ ହେଇଗଲ। ପରିହାସ ବା ଲୋକମାନେ କ'ଣ ଭାବିବେ, ମୋର ଜଣେ ସ୍ତ୍ରୀର ପାଞ୍ଚଟା ପତି। ତ ଶିବଜୀ କହିଲେ, ଠିକ୍ ଅଛି, ଯଦି ଏଇ ଜନ୍ମରେ ତୁମେ ଭୋଗ ନ କରେ, ପର ଜନ୍ମରେ ତୁମକୁ ପାଞ୍ଚଟା ପତି ମିଳିବେ। ତେଣୁ ପର ଜନ୍ମରେ ତୁମେ ଏଇ ପାଞ୍ଚ ପତିର ସ୍ତ୍ରୀ ହେଲ। ତ ସେଥିପାଇଁ ତୁମକୁ ମଧ୍ୟ ଏଇ ପୁରୁଷୋତ୍ତମ ମାସର ଅବମାନନା କରିଥିବା ହେତୁ ତୁମେ ମଧ୍ୟ ଏମାନଙ୍କ ସହିତ ବନବାସ ନିର୍ବାହ କର। ତେଣୁ ଏଇ ପ୍ରକାର କଥା କହି ଭଗବାନ କୃଷ୍ଣ ବହୁତ ସୁନ୍ଦର କଥା କହିଛନ୍ତି ଯେ ମୋ ଭକ୍ତକୁ ଦୁଃଖ ଦିଏ ବା ପୀଡ଼ା ଦିଏ, ବିଶେଷ କରି ଯେଉଁମାନେ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ, ତାହେଲେ ସେମାନଙ୍କର ଦୁଃଖକୁ ମୁଁ ମୋର ଦୁଃଖ ବୋଲି ବରଣ କରେ। ତେଣୁ ସେଥିପାଇଁ ଏ ଜଗତରେ ନ ତଥା ମେ ପ୍ରିୟତମ ଆତ୍ମଜନି ନ ଶଙ୍କର ନୈବ ଶ୍ରୀ ନୈବ ଆତ୍ମା ନୈବ ସଂକର୍ଷଣ ଯଥା ଭବାନ। ଭଗବାନ ଉଦ୍ଧବ କହୁଛନ୍ତି, ମୋର ପ୍ରିୟ ଭକ୍ତଙ୍କ ଠାରୁ ଏ ଜଗତରେ ଆଉ କେହି ମୋର ବଡ଼ ନାହାନ୍ତି। ତେଣୁ ତୁମେମାନେ ଏଇ ପୁରୁଷୋତ୍ତମ ମାସ ବ୍ରତ ପାଳନ କର। ଆଉ ଅଳ୍ପ ଦିନ ଭିତରେ ଏଇ ପୁରୁଷୋତ୍ତମ ମାସ ଆସିବେ, ଯାହାଦ୍ୱାରା ତୁମେ ଧନଧାନ୍ୟ ପରିପୂର୍ଣ୍ଣ ହେବା ସହିତ ରାଜକୀୟ ପଦବୀ ପ୍ରାପ୍ତ ହେଇପାରିବ, ତୁମର ସମସ୍ତ ଅମଙ୍ଗଳ ଦୂରୀଭୂତ ହେଇଯିବ। ଏ କଥା ଭଗବାନ କୃଷ୍ଣ କଥା ନାରାୟଣଙ୍କ ଯେତେବେଳେ ଅର୍ଜୁନ କହୁଛନ୍ତି, ତାପରେ ଭଗବାନ ତାଙ୍କର ଦ୍ୱାରିକା ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏଇ କଥା ନାରାୟଣ କହୁଛନ୍ତି କାହାକୁ? ନାରଦଙ୍କୁ। ତ ସେ ଯେତେବେଳେ ଆସି ପହଞ୍ଚନ୍ତି ଏ ଅଧିମାସ ବା ଏ ମଳ ମାସ, ତାଙ୍କୁ ଜଗତରେ ସମସ୍ତେ ତିରସ୍କାର କରିଛନ୍ତି, କେହି ତାଙ୍କୁ ଆଦର କରିନାହାନ୍ତି। କାହିଁକି ନା ତାଙ୍କ ଏଇ ମାସ ଭିତରେ ଏକ ଅମାବାସ୍ୟାରୁ ଅମାବାସ୍ୟା, ଆ ଭିତରେ କୌଣସି ସଂକ୍ରାନ୍ତି ନାହିଁ। ତ ନଥିବା ତ କେହି ଆଦର ନ କରିଥିବା ତ ତେଣୁ ଏଇ ଅଧିମାସ ବା ମଳମାସ ସେ ଯାଇକି ନାରାୟଣଙ୍କ ପାଖରେ ପହଞ୍ଚନ୍ତି। ନାରାୟଣ ତାଙ୍କୁ ନେଇ ଭଗବାନ କୃଷ୍ଣଙ୍କ ପାଖକୁ ଯିବେ ଗୋଲକ ବୃନ୍ଦାବନକୁ। ଯାଇ ଗୋଲକ ବୃନ୍ଦାବନରେ ପହଞ୍ଚିକି ଭଗବାନ ସ୍ତୁତି କରୁଛନ୍ତି। ବନ୍ଦେ ବିଷ୍ଣୁ ଗୁଣାତୀତମ ଗୋବିନ୍ଦମ ଏକ ଅକ୍ଷରମ ଅବ୍ୟକ୍ତମ ଅବ୍ୟୟମ ବ୍ୟକ୍ତମ ଗୋପେ ବୟସ ବିଧାୟନମ। ତେଣୁ ଏଇ ପ୍ରକାର ଭଗବାନଙ୍କ ସ୍ତୁତି କରିଛନ୍ତି। ଆହୁରି ଆଗକୁ ବହୁତ ସବୁ କଥା ରହିଛି। ତେଣୁ ଆମେ ଏଇ କଥା ପ୍ରତ୍ୟେକ ଦିନ ନିୟମିତ ଭାବେ ଶୁଣୁଛେ। ଆଜି 23 ଦିନର କଥା ହେଲାଣି। ତେଣୁ ଏ କଥା ଏତିକି ପର୍ଯ୍ୟନ୍ତ ଆମେ ଶୁଣିଲେ। ତେଣୁ ଏଇ ବର୍ତ୍ତମାନ ଯେଉଁ ଅମାବାସ୍ୟା ପକ୍ଷ ଚାଲିଛି, ତେଣୁ ଏଇ ଅମାବାସ୍ୟା ପକ୍ଷ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ 15 ଦିନ ଶୁକ୍ଳ ପକ୍ଷ ଗଲେ ବର୍ତ୍ତମାନ 15 ଦିନ କୃଷ୍ଣ ପକ୍ଷ। ଏଇ 15 ଦିନ କୃଷ୍ଣ ପକ୍ଷରେ ଯେ ବିଶେଷ କରିକି ଆମେମାନେ କ'ଣ କରିବା ଉଚିତ ସବୁ ବର୍ଣ୍ଣନା କରାଏ ଶାସ୍ତ୍ରରେ ଯେ ଏଇ 15 ଦିନରେ କମ୍ ସେ କମ୍ ବିଷ୍ଣୁ ସହସ୍ରନାମ ପାଠ କରିବା ଉଚିତ। ଆଉ ଗଜ ଉଦାହରଣ ସ୍ତୁତି, ଗଜ ଯେଉଁ ସ୍ତୁତି କରିଛନ୍ତି ସେଇ ସ୍ତୁତି ପାଠ କରିବା ଉଚିତ। ଏ ଅମାବାସ୍ୟାରୁ ପୁଣି ପୂର୍ଣ୍ଣିମା ପର୍ଯ୍ୟନ୍ତ ତୀର୍ଥରେ ଯାଇ ପିତୃପୁରୁଷମାନଙ୍କୁ ପିଣ୍ଡ ବି ଅର୍ପଣ କରିହେବ। କାରଣ ଏଇସବୁ କରି ବିଶେଷ କରି ପିତୃପୁରୁଷଙ୍କର ପ୍ରୀତି ବିଧାନ କରିବା ସଙ୍ଗେ ସଙ୍ଗେ ଏହି ପୁରୁଷୋତ୍ତମ ମାସରେ ଭଗବାନଙ୍କୁ ପ୍ରସନ୍ନ ବିଧାନ କରିହେବ। ତେଣୁ ଏଇ କଥା ସବୁ ବର୍ଣ୍ଣନା କରାହେଇଛି। ତେଣୁ ଆମେ ଏହି ଅମାବାସ୍ୟା ପକ୍ଷରେ ଭଗବାନଙ୍କୁ କିଛି ତ ଆମେ କରିପାରିବାନି, କମ୍ ସେ କମ୍ ଏଇ ଗଜ ସ୍ତୁତି ମୁଁ ଆଜି ପଢ଼ିବି, 30ଟି ଶ୍ଲୋକ, ତାର ଅନୁବାଦ ଆପଣମାନେ ଧୈର୍ଯ୍ୟର ସହିତ ଶୁଣିବେ। କାରଣ ଗଜର ଜୀବନ ସହିତ ଆମର ଜୀବନର ବହୁତ ସାମଞ୍ଜସ୍ୟ ରହିଛି। ତେଣୁ ଗଜ ଯେଭଳି ସଂସାରକୁ ଭୋଗିତେ ଭୋଗିତେ ଦୁଃଖରେ ଏକ ଦୁଃଖ ସାଗରରେ ପଡ଼ିଯାଇଥିଲେ, ତେଣୁ ଆମେ ବି ମଧ୍ୟ ସେମିତି ଏଇ ସଂସାରକୁ ଭୋଗିତେ ଭୋଗିତେ କୋଉଠି ପଡ଼ିଯାଇଛେ? ଦୁଃଖ ସାଗରରେ। ରୋଗ, ଶୋକ, ବିଭିନ୍ନ ପ୍ରକାର ତାପ ଦ୍ୱାରା ଆମେ ତାପିତ ହେଉଛେ। ତେଣୁ ଯଦି ଆମେ ଏଇ ଗଜଙ୍କ ଭଳି ଭଗବାନ ସ୍ତୁତି କରିବା, ନିଶ୍ଚିତ ଭଗବାନ କୃଷ୍ଣ ଆମର ଏଇ ସ୍ତୁତି ଶୁଣି ଆମମାନଙ୍କ ଦୁଃଖକୁ ଲାଘବ କରିବେ। ହରେ କୃଷ୍ଣ। ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଶ୍ରୀ ଶ୍ରୀମଦ୍ ଭାଗବତମ ଅଷ୍ଟମ ସ୍କନ୍ଦ ତୃତୀୟ ଅଧ୍ୟାୟ ଗଜ ସ୍ତୁତି। ପ୍ରଥମରୁ ଶ୍ରୀ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଶ୍ରୀ ବାଦରାୟଣ ଉବାଚ ଏବଂ ବ୍ୟବସିତौ ବୁଦ୍ଧ୍ୱା ସମାଧାୟ ମନ ହୃଦି ଜଜାପ ପରମಂ ଜାପ୍ୟಂ ପ୍ରାଗ୍ଜନ୍ମନି ଅନୁଶିକ୍ଷିତମ୍।
ସମାଧାୟ ମନ ବୁଦ୍ଧି
ଶ୍ରୀଲ ପ୍ରଭୁପାଦ ଦ୍ୱାରା ଅନୁବାଦ, ଖାଲି ଆମେ ଅନୁବାଦ ପଢ଼ିବା। ଶ୍ରୀଲ ଶୁକଦେବ ଗୋସ୍ୱାମୀ କହିଲେ, ତାପରେ ଗଜେନ୍ଦ୍ର ନିଜ ମନକୁ ପୂର୍ଣ୍ଣ ବୁଦ୍ଧିମତ୍ତା ସହକାରେ ସ୍ଥିର କରି ତାଙ୍କ ପୂର୍ବଜନ୍ମର ଇନ୍ଦ୍ରଦ୍ୟୁମ୍ନ ରୂପରେ ଯେଉଁ ମନ୍ତ୍ର ଶିଖିଥିଲେ, ଭଗବାନ ଶ୍ରୀକୃଷ୍ଣ କୃପାରୁ ଯାହା ତାଙ୍କର ସ୍ମରଣ ହୋଇଥିଲା, ସେ ତା ଜପ କରିବାକୁ ଲାଗିଥିଲେ। ତେଣୁ ଏଇ କଥା ଆମେ ଶିଖିପାରିବା ଯେ ଭକ୍ତି ଏଇ ଜନ୍ମରୁ କଲେ ଆଗାମୀ ଜନ୍ମକୁ କ'ଣ ମିଳିବ? ତାର ଫଳ ମିଳିବ। କାରଣ ଇଏ ଯେମିତି ବହୁତ ଦୀର୍ଘକାଳୀନ ଗଛ ଅଛି, ବହୁତ ଦୀର୍ଘ ଦିନ ପରେ ସେ ଫଳ ଫଳେ, ଆଉ ସେ ଫଳ ଅତ୍ୟନ୍ତ ଯେମିତି ମହାନ। ଆଜିକାଲି ସବୁ ହାଇବ୍ରିଡ୍ ଫଳ, ସେଥିପାଇଁ ବର୍ତ୍ତମାନ ସବୁ ପଚି ଯାଉଛି। ମୁଁ ଦେଖନ୍ତୁ, କାଲି ଏତିକି ଆମ୍ବ, ଆଜି ଶେଷ ଶେଷ। ବହୁତ ଜିନିଷ ବର୍ତ୍ତମାନ ପଚିଯିବାର ମୂଳ କାରଣ ହେଉଛି ଏସବୁ ହାଇବ୍ରିଡ୍ ଗଛର ଫଳ, ଦେଶୀ ଜିନିଷ ନାହିଁ। ତ ସେଥିପାଇଁ ଏ ପ୍ରାକ୍ ଜନ୍ମରେ ଅନୁଶିକ୍ଷିତ, ପୂର୍ବ ଜନ୍ମରେ ଯେଉଁମାନେ ସେବା କରିଛନ୍ତି ଭଗବାନଙ୍କର, ଏକଥା ଭାଗବତରେ ବି କୁହାଯାଇଛନ୍ତି, ଯେଉଁମାନେ ଆଜି ଭଗବାନଙ୍କର ନାମ ଉଚ୍ଚାରଣ କରୁଛନ୍ତି ମୁଖରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏମାନେ ପୂର୍ବ ଜନ୍ମର ବେଦାଧ୍ୟୟନ କରିପାରିଛନ୍ତି, କରିସାରିଛନ୍ତି। ପୂର୍ବ ଜନ୍ମରେ ସମସ୍ତ ପ୍ରକାର ସେବା, ପୂଜା, ଦାନ, ଧର୍ମ ସବୁ କରିସାରିଛନ୍ତି। ତ ସେଥିପାଇଁ ତାଙ୍କ ମୁଖରେ କ'ଣ ଉଚ୍ଚାରଣ ହେଉଛି? ଓ ସୁପଚତେ ଗରିୟାନ ଯଜ୍ଜିହ୍ୱାଗ୍ରେ ବର୍ତ୍ତତେ ନାମ ତୁଭ୍ୟମ ତେପୁସ୍ତପସ୍ତେ ସୁଷ୍ଣୁରାର୍ଯ୍ୟା ବ୍ରହ୍ମାନୁଚୁ ନାମ ଗୁଣନ୍ତି ଯେତେ। ବ୍ରହ୍ମାଙ୍କୁ ମଧ୍ୟ ଦୁର୍ଲଭ ଏଇ ଭଗବାନଙ୍କର ନାମ, ଭଗବାନଙ୍କ କଥା ଯଦି ଆମେ ଆଜି କୀର୍ତ୍ତନ କରୁଛେ, ଶ୍ରବଣ କରିବା ପାଇଁ ପୁରୁଷୋତ୍ତମ ମାସରେ ଯେଉଁ ସୌଭାଗ୍ୟ ମିଳୁଛି, ଏ ନିଶ୍ଚିତ ଆମର ପୂର୍ବଜନ୍ମର କ'ଣ ସେବାର ଫଳ, ତ୍ୟାଗର ଫଳ, ତପସ୍ୟାର ଫଳ, ବ୍ରତର ଫଳ, ଦାନର ଫଳ, ତୀର୍ଥର ଫଳ, ଆମକୁ ଏଇ ଜନ୍ମରେ ଭଗବାନଙ୍କର ସେବା କରିବା ଏକ ସୁଯୋଗ ମିଳୁଛି। ତ ତାକୁ ଆମେ କେବେ ଏଥିପାଇଁ ଶ୍ରଦ୍ଧାବାନ ହେଇକି ସେବା କରିବା ଦରକାର। କାଲି ଆମେ ଶୁଣୁଥିଲେ ସେ କଥା। ଯାହା ହଉ, ପ୍ରାକ୍ ଜନ୍ମରେ ଅନୁଶିକ୍ଷିତ, ପୂର୍ବ ଜନ୍ମରେ ଯାହା ଜପ କରୁଥିଲେ ଗଜେନ୍ଦ୍ର ଇନ୍ଦ୍ରଦ୍ୟୁମ୍ନ ରାଜା ରୂପରେ, ଏଇ ଜନ୍ମରେ ତାଙ୍କର ମନେ ପଡ଼ିଗଲା। କେଇ ରୂପରେ କେତେବେଳେ ମନେ ପଡ଼ିଲା? ଯେତେବେଳେ ବିପଦରେ ସମ୍ମୁଖୀନ ହେଲେ। ଆମେ ବିପଦରେ ସମ୍ମୁଖୀନ ହେଉଛେ, ମନେ ପଡ଼ୁଛନ୍ତି କିଏ? ବାପା ମା, ମା ଲୋ ମା। କ'ଣ କୃଷ୍ଣ ମନେ ପଡ଼ୁଛନ୍ତି? ଭଗବାନ କୋଉ ସ୍ତୁତି ଶିଖିଛେ? ବିପଦ ସମୟରେ ଭଗବାନ ଡାକିପାରିବା? ସେଥିପାଇଁ ଭକ୍ତର ମୂଳ ଜିନିଷ ହେଉଛି ସବୁ ଏଇ ସ୍ତୁତି ଆଦି ଅଭ୍ୟାସ କରିବା। ଗୋଟିଏ ଶବ୍ଦ ବି ହଉ, ଦେଖିବେ କେମିତି ସ୍ତୁତି କରୁଛନ୍ତି। ଶ୍ରୀ ଗଜେନ୍ଦ୍ର ଉବାଚ। ଓಂ ନମୋ ଭଗବତେ ତସ୍ମୈ ଯତ ଏତଚ୍ଚିଦାତ୍ମକಂ ପୁରୁଷାୟ ଦ୍ୱିଜାୟ ପରେଶାୟ ବିଧୀମହି।
ଗଜେନ୍ଦ୍ର ସ୍ତୁତି କଲେ। ଆଶ୍ଚର୍ଯ୍ୟ, ଜଣେ ଭାଗବତ ଶୁଣିଲେ ଜାଣେ ଗଜେନ୍ଦ୍ର ସ୍ତୁତି କଲେ, ଗୋଟେ ହାତୀ ସ୍ତୁତି କରୁଛି, ସାଧାରଣ ଲୋକମାନେ ବିଶ୍ୱାସ ଆସିବ? ସେଥିପାଇଁ ଭକ୍ତ ଆଉ ଭଗବାନ ଉପରେ ବିଶ୍ୱାସ। କାଲି ଆମେ ଶୁଣୁଥିଲୁ ସେଠି, ସନ୍ଦେହ ରହିଲେ ମନୁଷ୍ୟ କ'ଣ ହବ? ସବୁବେଳେ ଦୁଃଖ ପାଇବ। ଆଜି ଯେଉଁମାନେ ବି ଦୁଃଖୀ, କେବଳ ସଂଶୟରୁ ଦୁଃଖୀ। ତେଣୁ ଆମେ ଏଥିରେ ଦୃଢ଼ ବିଶ୍ୱାସ ରଖିବା ଦରକାର। ଭଗବାନ ଚାହିଁଲେ ପଥରରୁ ପାଣି ବାହାର କରିଦେଉଛନ୍ତି, ହଁ ନା? ଝଡ଼ା ବି ଚାରି ବେଦ ପଢୁଛନ୍ତି, ଗଜ ପଢ଼ିପାରିବେ? ପଢ଼ିପାରିବ? ଗଜ ଭଗବାନଙ୍କ କଥା ଗାଇପାରିବ କ'ଣ? ହଁ ନା? ଗୋବିନ୍ଦ କହୁଛନ୍ତି ନା, ଦୀର୍ଘ ଦିନର ଭକ୍ତ, ଗଜ ପଢ଼ିପାରିବ? ପୁରା ଗଜ ଗାଉଛନ୍ତି। ଗଜେନ୍ଦ୍ର ସ୍ତୁତି ତ ଭାଗବତ ପଢ଼ିନା ଜାଣେ। ଗଜେନ୍ଦ୍ର ଇଏ ବାସ୍ତବିକ ସତ୍ୟଯୁଗର ଘଟଣା। ଇଏ ହରି ଭଗବାନ ସେଇ ଅବତାର ନେଇଥିଲେ, ହରି ଅବତାର। ଏ ମନନ୍ତର କଥା। ହରି ଯେଉଁ ମନନ୍ତରରେ ଅବତୀର୍ଣ୍ଣ ହେଇଥିଲେ, ତେଣୁ ସେଇ ମନନ୍ତରରେ ତ୍ରିକୁଟ ନାମକ ପର୍ବତରେ ଋତୁମାନ ନାମକ ସରୋବରରେ ଏଇ ଗଜେନ୍ଦ୍ର ସ୍ନାନ କରତେ ଯାଇ ଗ୍ରାହର କବଳରେ କବଳିତ ହେଇଯାଇଛି। ଆଉ ଗଜ ସ୍ତୁତି କରିପାରିବେ? 1000 ବର୍ଷ ଧରି ଯୁଦ୍ଧ କଲା ପରେ ଯେତେବେଳେ ସମସ୍ତ ଶ୍ରମର ଆଉ ଶରୀରର ସମସ୍ତ ତେଜ ଓଜ ସବ ଦୂରୀଭୂତ ହେଇଯାଇଛି, ସବ ବଳ ତାର ଆଉ କିଛି ନାହିଁ, ନିର୍ବଳ ହେଇଛି, ସବୁ ଭଗବାନ ଡାକୁଛି। ଆମର ତ ଧନ ବଳ ଅଛି, ଆମେ ଭଗବାନ କାଇଁ ଡାକିବା? ଧନ ବଳ, ବଳ ବଳ, ଇଏ ଭଗବାନ ଡାକିବ। ଯେତେବେଳେ ଜଣେ ନିର୍ବଳ ହେଇଯିବ, ସେତେବେଳେ ଭଗବାନ ଡାକିବ। ଏଇ ମଳ ମାସ ଆଜି ନିର୍ବଳ ହେଇଗଲେ, ଦୁର୍ବଳ ହେଇଗଲେ, ସମସ୍ତେ ତିରସ୍କାର କଲେ, ନିନ୍ଦା କଲେ, ଘୃଣା କଲେ, ଅପମାନ କଲେ, ଭଗବାନ ଡାକିବେ। ଆମକୁ ଯେତେବେଳେ ସମସ୍ତେ ପ୍ରଶଂସା କରିବେ, ଆମେ ଭଗବାନ ଡାକିବା ନା? ଏ ପ୍ରଶଂସା ଶୁଣୁ ଶୁଣୁ ଦିନ ପଳେଇବ। କଣ ବୁଝିପାରୁଛନ୍ତି? ଯଦି ଅସମ୍ମାନ ହେଲା, ମୁଣ୍ଡ ଖରାପ ହେଇଯିବ। ତ ସେଥିପାଇଁ ଗଜେନ୍ଦ୍ର କହିଲେ, ମୁଁ ପରମ ପୁରୁଷ ବାସୁଦେବ ମୋର ସଶ୍ରଦ୍ଧ ପ୍ରଣତି ନିବେଦନ କରୁଛି। କିଏ କରୁଛନ୍ତି? ଗଜେନ୍ଦ୍ର। ଓಂ ନମୋ ଭଗବତେ ବାସୁଦେବାୟ। ତାଙ୍କରି ଯୋଗୁଁ ଆତ୍ମାର ଉପସ୍ଥିତି ଫଳରେ ଏଇ ଜଡ଼ ଶରୀର କର୍ମକ୍ଷମ ହୁଏ। ପ୍ରଥମ ସାର କଥା କହିବ, ସିଏ ନଥିଲେ ଏଇ ଜଡ଼ ଶରୀର କର୍ମକ୍ଷମ ହେବ? କାହିଁକି ଆମେ ଭଗବାନ ପ୍ରଣାମ କରିବା, କାହିଁକି ପ୍ରଣାମ ନ କରିବା? ନା ଆମେ କରିବୁ, କରିବନି ତ ଭଗବାନ ଯଦି ପଳେଇବେ ତାପରେ କ'ଣ କରିବୁ? ସେଇ ଯୋଉ ପ୍ରଣାମ ନ କରିବୁ, ତାପରେ ପଚିବା ଆରମ୍ଭ ହବ, ପୋଡ଼ିବା ଆରମ୍ଭ ହେଇଯିବ, ସଇଲା। ତେଣୁ ସେ ସମସ୍ତଙ୍କର ମୂଳ କାରଣ। ସେ ବ୍ରହ୍ମା ଶିବ ଆଦି ମହାପୁରୁଷମାନଙ୍କ ମଧ୍ୟ ପୂଜନୀୟ। ପ୍ରତ୍ୟେକ ଜୀବ ହୃଦୟରେ ଉପବେଶନ କରିଥାନ୍ତି, ମୁଁ ତାଙ୍କୁ ଧ୍ୟାନ କରୁଛି। ପୁରୁଷାୟା ଦ୍ୱିଜାୟ। ହେ ଭଗବାନ କିଏ? ଏଇ ଦେଖନ୍ତୁ, ଗଜେନ୍ଦ୍ର ଶୁଣିବେ, ଏ ଯେତେ ସ୍ତୋତ୍ର ଶୁଣିବେ, ଏଠି କୌଣସି କୃଷ୍ଣଙ୍କର ନାଁ ନାହିଁ, ରାମଙ୍କର ନାଁ ନାହିଁ, ନାରାୟଣଙ୍କର ନାଁ ନାହିଁ, ଲାଷ୍ଟ କେବଳ ଗୋଟିଏ ନାଁ କହିବେ, କିଛି ନାଁ କହିବେନି, ସବୁ ଗୁଣ କହିବେ। ତେଣୁ ଆପଣ ଜାଣିନେବେ ଏଇ ଗୁଣ କାହାର। ଯସ୍ମିନ୍ ଇଦಂ ଯସତ୍ ଇଦಂ ଜେନ ଇଦಂ ଚ ଇଦಂ ସ୍ୱୟଂ ଯସ୍ମାत् ପରସ୍ମାत् ପରସ୍ତୈ ପ୍ରପଦ୍ୟେ ସ୍ୱୟଂ ଭୁବಂ। ପରମେଶ୍ୱର ଭଗବାନ ହେଉଛନ୍ତି ପରମ ଅଧିଷ୍ଠାନ, ଯାହାଙ୍କୁ ଆଶ୍ରୟ କରି ସବୁକିଛି ପ୍ରକାଶିତ ହୋଇଛି। ସେ ସେଇ ପରମ ଉପାଦାନ, ଯାହାଙ୍କଠାରୁ ସବୁକିଛି ଉତ୍ପନ୍ନ ହୋଇଛି, ଏବଂ ସେ ହେଉଛନ୍ତି ସେଇ ପୁରୁଷ ଯିଏ ଜଗତକୁ ସୃଷ୍ଟି କରିଛନ୍ତି, ଏବଂ ସେ ମଧ୍ୟ ଏଇ ଜଗତର ଏକମାତ୍ର କାରଣ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେ କାର୍ଯ୍ୟ ଏବଂ କାରଣଠାରୁ ଭିନ୍ନ। ମୁଁ ସେଇ ସ୍ୱୟଂ ସମ୍ପୂର୍ଣ୍ଣ ପରମେଶ୍ୱର ଭଗବାନଙ୍କର ଶରଣାଗତ ହେଉଛି। ତ ସେ ଯାହାକୁ ଡାକୁଛନ୍ତି ସେ ସ୍ୱୟଂ ସମ୍ପୂର୍ଣ୍ଣ। ସ୍ୱୟଂ ସମ୍ପୂର୍ଣ୍ଣ ଶବ୍ଦର ଅର୍ଥ ହେଉଛି ସେ କାହା ଉପରେ ଆଉ ନିର୍ଭର କରନ୍ତିନି। ଆମେ କାଲି ଶୁଣୁଥିଲୁ ସେଠୁ, ସେ ଉପଜୀବୀ ନୁହନ୍ତି, ଭଗବାନ ପୂର୍ଣ୍ଣ। ଓಂ ପୂର୍ଣ୍ଣମଦಂ ପୂର୍ଣ୍ଣମିଦಂ ପୂର୍ଣ୍ଣମ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମେବ ଆଦାୟ ପୂର୍ଣ୍ଣମେବ ଅବଶିଷ୍ୟତେ। ଭଗବାନ ସେ ସମୁଦ୍ର ସହିତ ଭଗବାନ ତୁଳନା କରା, କେତେ ଜଳରାଶି ନେଇଯାଉଛ ନେଇଯାଅ, ସମୁଦ୍ର ସମୁଦ୍ର ହେଇଯାଉଛି, ହଁ କି ନା? ଭଗବାନ ପୂର୍ଣ୍ଣ, ଆମେ ହେଉଛେ ଅଂଶ। ଆମେ ଯେତେ ଚାହିଁଲେ ପୂର୍ଣ୍ଣ ହେଇପାରିବା। ତେବେ ସେ ଯାହାଙ୍କୁ ଧ୍ୟାନ କରୁଛନ୍ତି କାହାକୁ, ସେ ପରିପୂର୍ଣ୍ଣ, ତାଙ୍କର କୌଣସି ଆଂଶିକତା ନାହିଁ ବା ତାଙ୍କର କୌଣସି କ୍ଷୟ ନୁହନ୍ତି। ବାରମ୍ବାର ଭଗବାନ ଜାଗାରେ ଅବ୍ୟୟ ଶବ୍ଦ ଲାଗେ। ଭଗବାନ କେବେ ଯେତେ ବ୍ୟୟ ହେଇଗଲେ ବି ସେ ବ୍ୟୟ ହେବ। କୋଟି କୋଟି ଲୋକ ଆମେ ତାଙ୍କର ଆତ୍ମା ଦେଖ ଆସିଛେ ଆମେ, କ'ଣ ଭଗବାନ କମି ଯାଉଛନ୍ତି? କେବେ କମିବନି। ଯସ୍ୱାତ୍ମନୀଦಂ ନିଜମାୟୟାର୍ପିତಂ କ୍ୱଚିତ୍ ବିଭାତಂ କ୍ୱଚିତ୍ ତତ୍ତିରୋହିତମ୍ ଅବିଦ୍ୟଦୃକ୍ସାକ୍ଷୁଭୟಂ ତଦୀକ୍ଷତେ ସ ଆତ୍ମମୂଳଗତ ମାಂ ପରାତ୍ପରଃ। ପରମେଶ୍ୱର ଭଗବାନ ନିଜର ମାୟା ବିସ୍ତାର କରି କେତେବେଳେ ଏଇ ଜଗତକୁ ବିସ୍ତାର କରନ୍ତି ତ ଆଉ କେତେବେଳେ ଅପ୍ରକଟ କରିଦିଅନ୍ତି, କେତେବେଳେ ପ୍ରକାଶ କରନ୍ତି, କେତେବେଳେ ଅପ୍ରକାଶ କରନ୍ତି, କେତେବେଳେ ସୃଷ୍ଟି କରନ୍ତି, କେତେବେଳେ ପ୍ରଳୟ କରିଦିଅନ୍ତି। ସେ ସବୁ ଅବସ୍ଥାରେ ପରମ କାରଣ ଏବଂ ପରମ ପରିଣାମ ମଧ୍ୟ। ସେ ଦ୍ରଷ୍ଟା ଓ ସାକ୍ଷୀ ଉଭୟ ଅଟନ୍ତି। ତେଣୁ ସେ ସବୁ କିଛିର ଅତୀତ। ସେଇ ପରମେଶ୍ୱର ଭଗବାନ ମୋତେ ରକ୍ଷା କରନ୍ତୁ। ଏ ଜଗତରେ ସବୁଠୁ ବୃଦ୍ଧ କିଏ? ସବୁଠୁ ଆମେ ପଚାରେ, "How old are you?"
କ'ଣ? How old are you? 7, 11। ତାହେଲେ ଏଇ ଜଗତରେ ସବୁଠୁ ବଡ଼ ଓଲ୍ଡ କିଏ? ଭଗବାନ। ହଁ, ଏଠି ସେ କହୁଛନ୍ତି ଯେ ଭଗବାନ ସବୁଠୁ ଉର୍ଦ୍ଧ୍ୱରେ। ହଁ, ତାଙ୍କଠାରୁ ଆଉ କେହି ପୁରୁଣା ନାହାନ୍ତି, ସବୁ କିଛିର ସେ ଅତୀତ। ହଁ, ଆଉ କାଳେନ ପଞ୍ଚତ୍ୱମିତେଷୁ କୃତ୍ସ୍ନସୁ ଲୋକେଷୁ ପାଳେଷୁ ଚ ସର୍ବହେତୁଷୁ ତମସ୍ତଦାସିଦ୍ ଗହନಂ ଗଭୀରಂ ଯସ୍ତସ୍ୟ ପାରେ ବିରାଜତେ ବିଭୁ। ସେ ଭଗବାନ କାଳକ୍ରମେ ଯେତେବେଳେ ସମସ୍ତ ଗ୍ରହ ଲୋକ ଓ ଲୋକପାଳଗଣ ସହ ଏଇ ବ୍ରହ୍ମାଣ୍ଡର ସମସ୍ତ କାର୍ଯ୍ୟ ଏବଂ କାରଣ ବିନାଶ ହୁଏ, ସେତେବେଳେ ସେ ଗଭୀର ଅନ୍ଧକାରଜନକ ପରିସ୍ଥିତିରେ ବିଦ୍ୟମାନ ରହନ୍ତି, କିନ୍ତୁ ଅନ୍ଧକାରର ଉର୍ଦ୍ଧ୍ୱରେ ଥାନ୍ତି ପରମେଶ୍ୱର ଭଗବାନ। ମୁଁ ତାଙ୍କ ସେଇ ପାଦ ପଦ୍ମରେ ଶରଣ ଗ୍ରହଣ କରୁଛି। ଯେତେବେଳେ ଏଇ ଜଗତରେ ପୁରାପୁରି ପ୍ରଳୟ ହେଇଯାଏ, ଏ ବ୍ରହ୍ମାଜୀ ବି ବ୍ରହ୍ମଲୋକ ବି ସବୁ ଚାଲିଯାଏ, ସେତେବେଳେ ଏଇ ଲୋକଟା କ'ଣ ହେଇଯାଏ? ପୂର୍ଣ୍ଣ ଅନ୍ଧକାର ହେଇଯାଏ। କିନ୍ତୁ ଭଗବାନ କୋଉଠି ରହନ୍ତି? ତାଙ୍କର ଗୋଲକ ବୃନ୍ଦାବନରେ। ସେ ଲୋକର ଅନ୍ଧକାର, କାରଣ ଲାଇଟ୍ ଥିଲେ ତ ଲାଇଟ୍ ଯିବାର ଚାନ୍ସ ହବ ନା, ସେଠି କରେଣ୍ଟ ଦରକାର ଅଛି। ସେଥିପାଇଁ ଭଗବାନ କହିଲେ ମୋର ସୂର୍ଯ୍ୟ ଦରକାର ନାହିଁ, ଚନ୍ଦ୍ର ଦରକାର ନାହିଁ। ଏ ସୂର୍ଯ୍ୟ ଚନ୍ଦ୍ର ଥାନ୍ତେ ତାହେଲେ ଭଗବାନ ବି କନେକ୍ସନ ଖୋଲିଥାନ୍ତେ। ସେଥିପାଇଁ ସେ ଆଗରୁ ତାଙ୍କର କୌଣସି କନେକ୍ସନ ଦରକାର ନାହିଁ। ଭଗବାନ ସ୍ୱୟଂ ସମ୍ପୂର୍ଣ୍ଣ। ଏଇଥିପାଇଁ ସେ ସ୍ୱୟଂ ସମ୍ପୂର୍ଣ୍ଣ। ଆମେ ସମସ୍ତେ ପରଜୀବୀ, ଉପଜୀବୀ। ନ ଯସ୍ୟ ଦେବା ଋଷୟं ପଦं ବିଦୁ ଜନ୍ତୁର୍ପୁନଃ ଅର୍ହତି ଗନ୍ତୁମ୍ ଈରିତୁं ଯଥା ନଟସ୍ୟାକୃତିଭିः ବିଚେଷ୍ଟତौ ଦୂରତ୍ୱୟାନୁକ୍ରମଣ ସମାବତୁ। ଆକର୍ଷଣୀୟ ବେଶଭୂଷାରେ ଆଚ୍ଛାଦିତ ହୋଇ ବିଭିନ୍ନ ପ୍ରକାର ଗତିବିଧି ସହକାରେ ରଙ୍ଗମଞ୍ଚରେ ନୃତ୍ୟ ପରାୟଣ ଶିଳ୍ପୀକୁ ଯେପରି ଦର୍ଶକମାନେ ଚିହ୍ନି ପାରନ୍ତି ନାହିଁ, ସେହିପରି ପରମ ଅଭିନେତାଙ୍କର କାର୍ଯ୍ୟକଳାପ ଆକୃତି ମହାନ ଦେବତା ଋଷିଗଣ ମଧ୍ୟ ବୁଝିପାରନ୍ତି ନାହିଁ। ଆମେ କହୁ ତ ମନୁଷ୍ୟ ଏ କଣ କଥା ହଉଛି? ପୁରୁଷ ତମସ୍ୟ ଦେବେ ନ ଜାଣନ୍ତି କଥମ ମନୁଷ୍ୟ। ଭଗବାନ ଜଗନ୍ନାଥ ଯେଉଁ ପୁରୀରେ ଅଛନ୍ତି, ତାଙ୍କୁ ଦେବତାମାନେ ବି ବୁଝିପାରୁନାହାନ୍ତି ତାଙ୍କ ଲୀଳାକୁ। ଏ ମଣିଷ ଯାଇକି ଜଗନ୍ନାଥ ବୁଝିନବ? ଆମେ ଏଇ ପୁରୀ ଜଗନ୍ନାଥ କ'ଣ ଦେଖିବା? ଦେବେ ନ ଜାଣନ୍ତି କୁତଃ ମନୁଷ୍ୟ, ସ୍କନ୍ଦ ପୁରାଣ କୁହାଯାଇଛି। ଦେବତା ଆମେ ସାଧାରଣତଃ ଜଗନ୍ନାଥ ଦାସ କ'ଣ କହିଲେ? ଯା ମାୟା ଦେବେ ତାଙ୍କୁ ବୁଝିବ ଏ ମଲା ମଣିଷ ନରଛାର। ତ ସେଥିପାଇଁ ଭଗବାନଙ୍କର ଏଇ ଯେଉଁ କାର୍ଯ୍ୟକଳାପ କିଭଳି ସୁନ୍ଦର ଉଦାହରଣ ଦେଉଛନ୍ତି, କୁନ୍ତି ଦେବୀ ବି ଉଦାହରଣ ଦେଇଛନ୍ତି, ନଟ ଓ ନାଟ୍ୟ ଧରଉ ଯଥା। ଦେଖନ୍ତୁ, ଗଜ ଠିକ୍ ସେଇ ସ୍ତୁତି କରିଛନ୍ତି। କ'ଣ କହୁଛନ୍ତି ନା, ଯେମିତି ଜଣେ ଦର୍ଶକ ରଙ୍ଗମଞ୍ଚରେ ବିଭିନ୍ନ ପ୍ରକାର ରଙ୍ଗମଞ୍ଚରେ ବେଶ ପୋଷାକ ଧାରଣ କରିକି ଏମିତି ଅଭିନୟ କରିବ, କେହି ଜାଣିପାରିବେନି କ'ଣ କରୁଛି। ନଟ ଓ ନାଟ୍ୟ ଧରଉ ଯଥା। କେମିତି ଗୋଟେ ଉଦାହରଣ ଦେଲେ ଆପଣ ବୁଝିପାରିବେ। ଏ ଜଗନ୍ନାଥ ରଥଯାତ୍ରାରେ ପହଣ୍ଡିରେ ଆସିଲା ବେଳେ ଦେଖେ ସବୁ ନାଟକ ନୃତ୍ୟ ନର୍ତ୍ତକୀ ମାନେ ସବୁ ନାଚନ୍ତି, ପୁରୁଷ ଲୋକମାନେ ବି ପୁରୁଷ ନାଚନ୍ତି। ସେ କ'ଣ ଭାବଭଙ୍ଗୀ କରୁଛନ୍ତି କେହି ବୁଝି କହିପାରିବ? କିଛି କହିପାରିବେ। ଯେଉଁମାନେ ସେ ଭାବ ଜାଣିଛନ୍ତି ସେ ବୁଝିପାରିବେ କେବଳ। ତ ସେମିତି ଜଗତରେ ଭଗବାନଙ୍କର କାର୍ଯ୍ୟକଳାପକୁ ଆମେ ମଣିଷ କ'ଣ ବୁଝିବା? ସୁତରାଂ ନିର୍ବୁଦ୍ଧ ପଶୁମାନଙ୍କ କଥା ଆଉ କ'ଣ କହିବା? ଏ ଦେବତା ବୁଝିପାରୁନାହାନ୍ତି, ମନୁଷ୍ୟ ବୁଝିପାରୁନାହାନ୍ତି, ଆମ ଭଳିଆ ପଶୁ କ'ଣ ବୁଝିବେ? ଦେବତା, ଋଷି, ବୁଦ୍ଧିହୀନ ଜୀବମାନେ କେହି ହେଲେ ଭଗବାନଙ୍କ ଆକୃତି ବୁଝିପାରନ୍ତି ନାହିଁ। ତାଙ୍କର ପ୍ରକୃତି ସ୍ଥିତି ଶବ୍ଦ ଦ୍ୱାରା ବ୍ୟକ୍ତି କରିପାରନ୍ତି। ସେଥିପାଇଁ ପରମେଶ୍ୱର ଭଗବାନଙ୍କୁ ରକ୍ଷା କରନ୍ତି। ସେଇ ଭଗବାନ ସେ ନାଁ ନେଉଛନ୍ତି, କିନ୍ତୁ ତାଙ୍କ ନାଁ କ'ଣ କହୁନାହାନ୍ତି? ଦିଦୃକ୍ଷବୌ ଯସ୍ୟ ପଦಂ ସୁମଙ୍ଗଲಂ ବିମୁକ୍ତ ସଙ୍ଗା ମୁନୟ ସୁସାଧବ ଚରନ୍ତି ଲୋକମ୍ ଅବ୍ରତଂ ଅବ୍ରଣಂ ବନୈ ଭୂତାତ୍ମ ଭୂତ୍ୱା ସୁହୃଦಂ ସମେ ଗତି। ସେ ଭଗବାନ ସମଦର୍ଶୀ, ସମସ୍ତଙ୍କର ବନ୍ଧୁ, ସର୍ବତ୍ୟାଗୀ, ଯାହାଙ୍କର ସମସ୍ତ ମଙ୍ଗଳମୟ ଶ୍ରୀପାଦ ଦର୍ଶନ କରିବା ବାସନାରେ ବନରେ ବ୍ରହ୍ମଚର୍ଯ୍ୟ, ବାନପ୍ରସ୍ଥ, ସନ୍ନ୍ୟାସ ବ୍ରତ ଅନୁସରଣ କରନ୍ତି, ସେଇ ଭଗବାନ ମୋର ରତି ବନ୍ଧୁ। ଦେଖନ୍ତୁ କେମିତି ସ୍ତୁତି କରୁଛନ୍ତି। ହଁ, ଯେ ସମଦର୍ଶୀ, ସବୁ ସର୍ବତ୍ୟାଗୀ, ଷଡ଼ୈଶ୍ୱର୍ଯ୍ୟପୂର୍ଣ୍ଣ, ଯାହାଙ୍କର ପାଦପଦ୍ମକୁ ଦର୍ଶନ କରିବା ପାଇଁ ବାସନାରେ ବ୍ରହ୍ମଚର୍ଯ୍ୟ, ବାନପ୍ରସ୍ଥ, ସନ୍ନ୍ୟାସୀ ଏମାନେ ବ୍ରତ ଅନୁସରଣ କରନ୍ତି। ଏ ଗୋଟେ ବ୍ରତ ଧାରଣ କରିବା ଗୋଟେ ଛୋଟିଆ କଥା ନୁହଁ। ବ୍ରହ୍ମଚର୍ଯ୍ୟ ବ୍ରତ ଧାରଣ କରିବା, ବ୍ରହ୍ମଚାରୀ ହେବା ବା ବାନପ୍ରସ୍ଥ ନେବା, ସନ୍ନ୍ୟାସ ହେବା, ଏ ସାଧାରଣ କଥା ନୁହଁ। ଯଦି ଆମେ ଏଇ ବ୍ରତକୁ ସଫଳ ଭାବରେ ରକ୍ଷା କରିପାରନ୍ତି, ତାହେଲେ ଜଣେ ଭଗବାନଙ୍କୁ ସାଙ୍ଗେ ସାଙ୍ଗେ ଦର୍ଶନ ପାଇବେ। ନ ବିଦ୍ୟତେ ଯସ୍ୟ ଚ ଜନ୍ମ କର୍ମ ବା ନ ନାମ ରୂପେ ଗୁଣଦୋଷ ଏବ ବା ତଥାପି ଲୋକାପ୍ୟୟ ସମ୍ଭବାୟ ଯ ସ୍ୱମାୟାତାନକୁଳାମୃଚ୍ଛତି ତସ୍ମୈ ନମେ ପରେଶାୟ ବ୍ରହ୍ମଣେ ଅନନ୍ତ ଶକ୍ତये ଅରୂପାୟ ରୂପାୟ ନମ ଆଶ୍ଚର୍ଯ୍ୟ କର୍ମଣେ।
ଭଗବାନଙ୍କର ଜଡ଼ ଜନ୍ମ, କର୍ମ, ନାମ, ରୂପ, ଗୁଣ କିମ୍ବା ଦୋଷ ନାହିଁ। ଏଇ ଜଗତରେ ଯିଏ ବି ଜନ୍ମ ହେଇଛି ସମସ୍ତଙ୍କ ଦୋଷ ଅଛି। ସେଭଳି ଚନ୍ଦ୍ରଙ୍କର ହିଁ କଳଙ୍କ ଅଛି। କେହି ଏମିତି ଜଣେ ନାହିଁ ଯେ କହିବ ମୁଁ ନିର୍ଦ୍ଦୋଷ। କାରଣ ଆମେ ସମସ୍ତେ ଚାରିଟା ଦୋଷରେ କ'ଣ ଦୋଷୀ। କ'ଣ ଚାରିଟା ଦୋଷ? ଗୋବିନ୍ଦ ବାବୁ, ପୀତାମ୍ବର କହ, କ'ଣ ମନୁଷ୍ୟ ଆମେ ଜୀବ, ବିଶେଷ କରି ମନୁଷ୍ୟ କୋଉ ଚାରିଟା ଦୋଷରେ ଦୋଷୀ? ଆଉ ଭ୍ରମ, ପ୍ରମାଦ, ବିପ୍ରଲିପ୍ସା, କରୁଣା, ପାଟବ। ଆମେ ନିଶ୍ଚୟ ଭୁଲ କରିବା। ଜୟ ଜୟ ଶ୍ରୀ ରାଧା କି ଜୟ। ଆଉ ନିଶ୍ଚୟ ମାୟାରେ ମୋହିତ ହେବା, ଆଉ ଅନ୍ୟକୁ ସବୁବେଳେ ଠକିବାକୁ ଚେଷ୍ଟା କରିବା। ଆମର ଇନ୍ଦ୍ରିୟ ମାନେ ସବୁ ଅପୂର୍ଣ୍ଣ। କ'ଣ ବୁଝିପାରୁଛନ୍ତି ଗୋବିନ୍ଦ ପ୍ରଭୁ? ଏ ଚାରିଟା ଦୋଷରେ ଆମେ ସମସ୍ତେ ଦୋଷୀ। ଆମେ କେହି କହିପାରିବାନି ଯେ ମୁଁ ଦୋଷୀ ନୁହେଁ, ସେ ଦୋଷୀ। ତେଣୁ କିନ୍ତୁ ଭଗବାନ କାହିଁକି ତାଙ୍କୁ ଭଗବାନ? ସେଇ ଚାରିଟା ଦୋଷରୁ ମୁକ୍ତ। ଆଉ ଶୁଦ୍ଧ ଭକ୍ତମାନେ ଚାରିଟା ଦୋଷରୁ ମୁକ୍ତ। ଯେତେବେଳେ ଆମେ ତାଙ୍କୁ ହିଁ ଶୁଦ୍ଧ ଭକ୍ତ କହିବା ଯେ ଚାରିଟା ଦୋଷରୁ ମୁକ୍ତ, ନହେଲେ ତାଙ୍କୁ ଶୁଦ୍ଧ ଭକ୍ତ କହିବା ଅନୁଚିତ। ଜଡ଼ ଜନ୍ମ, କର୍ମ, ନାମ, ରୂପ, ଗୁଣ କିମ୍ବା ଦୋଷ ନାହିଁ। ଯେଉଁ ଉଦ୍ଦେଶ୍ୟରେ ଏହି ଜଡ଼ ଜଗତରେ ସୃଷ୍ଟି ଆଉ ବିନାଶ ହୁଏ, ସେଇ ଉଦ୍ଦେଶ୍ୟ ସାଧନ କରିବା ପାଇଁ ସେ ତାଙ୍କ ଅନ୍ତରଙ୍ଗା ଶକ୍ତି ପ୍ରଭାବରେ ଶ୍ରୀରାମଚନ୍ଦ୍ର, ଶ୍ରୀକୃଷ୍ଣ ଆଦି ନର ରୂପରେ ଅବତୀର୍ଣ୍ଣ ହୁଅନ୍ତି। ତସ୍ମୈ ନମଃ ପରେ ସେ ନାଁ ନେଇନାହାନ୍ତି, ଅରୂପାୟ ଅରୂପାୟ କହୁଛନ୍ତି। ସେ ଅରୂପ ଆଉ ଅଶେଷ ରୂପ, ନାଁ କହୁନାହାନ୍ତି। ଏ ଆଶ୍ଚର୍ଯ୍ୟ ପ୍ରକାର ସ୍ଥିତି ମୋତେ ବହୁତ ବଢ଼ିଆ ଲାଗେ, କାରଣ ଇଏ ଏତେ ସୁନ୍ଦର ଏମିତି କଳା କୌଶଳ ସମ୍ମିଳିତ ଇଏ ବ୍ୟାସଦେବଙ୍କ ଦ୍ୱାରା ରଚିତ ଭାଗବତ। ନମ ଆଶ୍ଚର୍ଯ୍ୟ କର୍ମଣେ, ହେ ପ୍ରଭୁ ଆପଣଙ୍କର ଅସୀମ ଶକ୍ତି ଆଉ ଆପଣ ହେଉଛନ୍ତି ଆଶ୍ଚର୍ଯ୍ୟ କର୍ମା। ଭଗବାନ ଆଶ୍ଚର୍ଯ୍ୟ କର୍ମ, ଆଗକୁ ଏ ଅଦ୍ଭୁତ କର୍ମା, ମୁଁ ଆପଣଙ୍କୁ ପ୍ରଣାମ କରୁଛି। ଭଗବାନ ଏବେ ବି ଅଦ୍ଭୁତ କର୍ମା, ଅନାଦି କାଳରୁ ବି ଅଦ୍ଭୁତ କର୍ମ, ଆଗକୁ ବି ଅଦ୍ଭୁତ କର୍ମ କରୁଛନ୍ତି, କରିବେ। କିନ୍ତୁ ଆମେ କାହିଁକି ସେଇ ଅଦ୍ଭୁତ କର୍ମ ସହିତ ସମ୍ବନ୍ଧ ସ୍ଥାପନ କରିନେ ବୋଲି ଆମେ ସେଇ ଅଦ୍ଭୁତଟାକୁ ଜାଣିପାରୁନୁ। ଭଗବାନ ଅଦ୍ଭୁତ କର୍ମା ନମ ଆଉ କୋଉଠି କୁହାହେଇଛି? ତବ କର କମଳ ଭରେ ନଖ ଅଦ୍ଭୁତ ଶୃଙ୍ଗ। ଏ ନଖର କ'ଣ ଗୋଟେ ଶୃଙ୍ଗ ଅଛି? ଭଗବାନ ଅଦ୍ଭୁତ କର୍ମ, ନଖକୁ ନଖରେ ପଥରକୁ ଚିରିଦେଲେ। କିଏ ଜନ୍ମ ଏଇ ଜଗତରେ ଦେଖିବା ନଖରେ ପଥରକୁ ଚିରିଦେବ ପାରିବ? ପଥର ମାନେ ହିରଣ୍ୟକଶିପୁ ପଥର ଠାରୁ ଆଉ ଟାଣ, ବଜ୍ର ଠାରୁ କଠିନ ଭଗବାନ ସହିତ। ତେଣୁ ଥାଉ। ନମ ଆତ୍ମ ପ୍ରଦୀପାୟ ସାକ୍ଷିଣେ ପରମାତ୍ମନେ ନମ ଗିରାଂ ବିଦୁରାୟ ମନସ୍ୟଚେତସାମପି। ଯେ ସମସ୍ତଙ୍କ ହୃଦୟରେ ସାକ୍ଷୀ ରୂପେ ବିଦ୍ୟମାନ। ଭଗବାନ ପାଖରେ କିଛି କହିବା ପାଇଁ ପଡ଼ିବନି। ଆମେ ପ୍ରଭୁ ମୋର ଟିକେ ଠାକୁର 10 ଟଙ୍କା ଦେଇକି କହୁଛନ୍ତି, ଆମେ ଟିକେ ଠାକୁର ଜଣେଇଦେବ। ଜଣେଇବା କ'ଣ ଦରକାର? ତୁ ତ ଅନ୍ତର ଭାବିଲୁ କି ନାହିଁ? ଆଉ ଅନ୍ତର ଭାବିଲୁ, ଅନ୍ତର ଯାଇ ଜାଣିସାରିଲୁ। ଆମେ ଲୋକଙ୍କ ଆଗରେ ଜଣାଉଛୁ କି ଅନ୍ତରରେ ଭଗବାନ ଜଣେଇବା କଥା। ଯେ ପ୍ରକୃତରେ ଭଗବାନଙ୍କୁ ଭକ୍ତି କରେ ସେ ଯାହା କହିବାର ଅଛି ଅନ୍ତରରେ କହିବ। କାରଣ ଆଠାରୁ ଆଉ ପାଖରେ କୋଉଠି ଅଛନ୍ତି? ଆମେ ଏଇଠି କହିବା ଭଗବାନ ବିଗ୍ରହ ରୂପରେ ରାଧାନାଥ ଏଠି ଅଛନ୍ତି, ହଁ କି ଶୁଭିପାରେ ନ ଶୁଭିପାରେ? ସବୁଠୁ କୋଉଠି ଅତି ନିକଟରେ କୋଉଠି ଅଛନ୍ତି? ଅନ୍ତର। ତ ସେଥିପାଇଁ ସେ ସାକ୍ଷୀ ରୂପରେ ବିଦ୍ୟମାନ, ଜୀବକୁ ଜ୍ଞାନ ପ୍ରଦାନ କରନ୍ତି। ମନ ବାକ୍ୟ ଚେତନାର ଅନୁଶୀଳନ ଦ୍ୱାରା ଯାହାଙ୍କ ନିକଟରେ ପହଞ୍ଚି ହେବନି। ଏ ରକେଟ ଯାଉ, କ'ଣ କ'ଣ ତମ ଯାନ ଯାଉ, କେବେ ସେଠି ପହଞ୍ଚି ପାରିବେନି। ମନର ଗତି ବି ପହଞ୍ଚି ପାରିବନି, ଆଉ କ'ଣ କୁହା? ମନର ବାକ୍ୟର ଅଗୋଚର ସେ ସେଇ ସ୍ୱୟଂ ପରପ୍ରକାଶ ପରମାତ୍ମାକୁ ମୁଁ ନମସ୍କାର କରୁଛି। କିଏ ପ୍ରଣାମ କରୁଛନ୍ତି? ଗଜ। ହାତ ତ ଯୋଡ଼ି ପାରୁନାହାନ୍ତି, ଶୁଣ୍ଡ ଟେକି ପ୍ରଣାମ କରୁଛନ୍ତି। ହାତ ନାହିଁ, ହାତ ତ ପାଣିରେ, ହାତ ଗୋଡ଼ ତାଙ୍କର ଚାରିଟା, ଗୋଡ଼ ଚାରିଟା, ଲାଷ୍ଟକୁ ହାତକୁ କାଢ଼ିବେ। ଏବେ ସେ ଶୁଣ୍ଡ ଦ୍ୱାରା ଖାଲି ପ୍ରଣାମ କରୁଛନ୍ତି। ଦେଖନ୍ତୁ ଶୁଣ୍ଡ ପ୍ରଣାମ କେମିତି ହାତୀ କରି ଦେଖିଛ ନା? ବୁଡ଼ି ଦେବେ। ଏ ପ୍ରଣାମ କରୁଛନ୍ତି। ସତ୍ୱେନ ପ୍ରତିଲଭ୍ୟାୟ ନୈଷ୍କର୍ମେଣ ବିପଶ୍ଚିତಂ ନମ କୈବଲ୍ୟନାଥାୟ ନିର୍ବାଣ ସୁଖ ସମ୍ବିଧେ। ଭଗବାନ ସବୁବେଳେ ଚିନ୍ମୟ ସ୍ତରରେ ଭକ୍ତି ସାଧନ କରୁଥିବା ଶୁଦ୍ଧ ଭକ୍ତମାନେ ଭଗବାନଙ୍କୁ ଉପଲବ୍ଧି କରିପାରନ୍ତି। ଟିକେ କହିଦେଲେ ଭଗବାନ କେହି ଉପଲବ୍ଧି କରିପାରନ୍ତି, ତାହେଲେ କେହି ତ ଉପଲବ୍ଧି କରିପାରୁନାହାନ୍ତି, ହେଲେ ଆମେ କାହିଁ ଭଜନ କରିବୁ? କାହିଁ କରିବୁ? ଶୁଦ୍ଧ ଭକ୍ତ ହେଲେ ଉପଲବ୍ଧି କରିପାରିବା। ଯୋଉଠି ଯେତିକି ବାୟୁମଣ୍ଡଳ ପରିଷ୍କାର, ସେତେ ସେଇ ଅନଲାଇନ୍ ନେଟ୍ ସେତେ ଭଲ ଆସୁଛି। ତ ସେମ୍ ଯାହାର ଚେତନା ଯେତେ ଶୁଦ୍ଧ, ସିଏ ସେତେ ଭଗବାନଙ୍କୁ ଉପଲବ୍ଧି କରିପାରିବ। ତମେ ଯେ ବୁଢ଼ା ବା ସେ ଯେ ନାତି କହିହେବନି ମୁଁ ଦେହ ଜପ କଲିଣି, ମୁଁ ଉପଲବ୍ଧି କରିବି, ସେ ପାରିବନି, ଏମିତି କହିହେବନି। ସେ ଉପଲବ୍ଧି କରିପାରିବ, ତମେ କରିପାରିବ କାହିଁ? ତାର ଚେତନା ଶୁଦ୍ଧ। କାହାର ଚେତନା ଶୁଦ୍ଧ ଅଛି, କାହାର ଚେତନା ଅଶୁଦ୍ଧ ଅଛି, ସେ ଯାହାର ଉପଲବ୍ଧି ଅନୁସାରେ ସେ ଜାଣିପାରିବ।
ତେଣୁ ଏଠି ବୟସର ତାରତମ୍ୟ ଦେଖାଯିବନି କି ଦୀର୍ଘ ଦିନର ଭଜନ ବର୍ତ୍ତମାନର ଭଜନ ଦେଖାହେବ। ଯେତେ ସରଳ ନିଷ୍କପଟ ଚିତ୍ତ, ତା ହୃଦୟରେ ଭଗବାନ ସେତେ ଶୀଘ୍ର ପ୍ରକାଶିତ ହେବେ। ଆମର ହୃଦୟ ଆଜି ସରଳତାରୁ ଏବେ ପୁରା ଜଟିଳତା ହେଇଗଲା। ମୁଁ ମାନେ ମୋ କଥା କହୁଛି, ଆଉ ଜଟିଳ ହୃଦୟରେ ଭଗବାନଙ୍କ ପ୍ରକାଶ ହେବେ। ସେଥିପାଇଁ ଆମକୁ ସବୁ ବିଷ ଭଳିଆ ଲାଗୁଛି। ସେ ବା ପୂଜା କାଲି କହୁଥିଲେ କୀର୍ତ୍ତନ ନାମାଶ୍ରୟ କରି ଯତନ ତୁମି ଥାକ ଆପଣା କାଜେ। ନାମ ନେଇଗଲେ ଜପମାଳା ଧରିନେଲି, ବାସ୍ ମୋ ଘରେ ନେଇକି ରହିଲି, ଆଉ ମୋର କିଛି କରିବି। ଠାକୁର ତ ଆପଣା କାଜେ, ଆଉ ସଂସାର କାର୍ଯ୍ୟ ମାଗିବନି। ଆଉ କେମିତି ଆପଣ ମାନେ ଏଇ ଜଗତରେ ଯେ ଆମର ନୁହେଁ, ଏଇଟା ମାୟାର ସଂସାର ସମସ୍ତେ କହୁଛନ୍ତି, ପୁଣି କାର୍ଯ୍ୟ କରୁଛୁ କାହାର? ଆଉ ପୁଣି ଆପଣ କାର୍ଯ୍ୟ କେମିତି ହେଲା? ତେଣୁ ସେ ଅମଳ ସୁଖ ପ୍ରଦାତା, ଚିନ୍ମୟ ଲୋକର ପ୍ରଭୁ। ତେଣୁ ମୁଁ ତାଙ୍କୁ ମୋ ସଶ୍ରଦ୍ଧ ପ୍ରଣତି ନିବେଦନ କରୁଛି। ନାଇଁ, ଭଗବାନ ଅମଳ ସୁଖ, ଯୋଉ ସୁଖ ଦେଲେ ସେଥିରେ ଆଉ ଦୁଃଖ ଥିବନି। ଏ ସଂସାରିକ ଯୋଉ ସୁଖ ନା, ଆ ଭିତରେ ସୁଖ ଭିତରେ ଦୁଃଖଟା ବୁଳା ହେଇକି ଆଇଛି। ଫାଷ୍ଟ ଭାରି ମିଠା, ତାପରେ ମୁଁ ଆଗରୁ କହେ Q9, Q9 ନା କି ଟ୍ୟାବଲେଟ୍ ଥିଲା, ମ୍ୟାଲେରିଆ ଔଷଧ ଆଗରୁ ଆମ ଛୁଆଟା ବେଳେ, ତାପରେ ଚିନି ଗୋଳେଇ ଦେଇଦେବେ, ଭାରି ମିଠା ଲାଗିବ। ଏଇ ତଣ୍ଟି ଧରିଗଲା ପରେ ଇଏ ବାନ୍ତି କରିବ ସେଇଠୁ, ହଁ କି ନା? ବାପା ମା ଭାରି ଚାଲାକ, ବାପା ତ ନୁହେଁ ମା, ଛୁଆ ଖଇବାର କିଛି ନାହିଁ। ସେଥିପାଇଁ ଏ ଜାଗତିକ ଯୋଉ ସୁଖ ନାହିଁ ନା, ଆମେ ଭଲ ପିଲା, ଭଲ ଛୁଆ, ଭଲ ବାପା, ଭଲ ମା, ଏ ତା ଭିତରେ ସୁଖଟା ଭିତରେ କ'ଣ ଅଛି? ଦୁଃଖ ଲୁଚିକି ଅଛି। ତ ଯୋଉ ସୁଖ ଅମଳ ସୁଖ, ଯୋଉ ସୁଖରେ ଆଉ ଦୁଃଖ ନାହିଁ, ଭଗବାନ ଭକ୍ତକୁ ସେଇ ସୁଖ ଦେବେ ଯୋଉ ସୁଖ ଭିତରେ ଦୁଃଖ ଆସିବ। ସେଥିପାଇଁ ଜାଗତିକ ଦୁଃଖ ଆଉ ଜାଗତିକ ସୁଖ, ଆଧ୍ୟାତ୍ମିକ ସୁଖ ଆଉ ଆଧ୍ୟାତ୍ମିକ ଦୁଃଖ ଭିତରେ ବହୁତ ଫରକ ଅଛି। ସେଥିପାଇଁ ଭକ୍ତମାନଙ୍କୁ ବିଶେଷ କରିକି ଆଧ୍ୟାତ୍ମିକ ଦୁଃଖ ଆସେ, କାରଣ ସେଥିରେ ସେ ଯେଉଁ ସୁଖ ପାଇବେ ଏଇଟା ନିର୍ମଳ ସୁଖ, ଅମଳ ସୁଖ। ତେଣୁ ସେ କହୁଛନ୍ତି ନମ ଶାନ୍ତାୟ ଘୋରାୟ ମୂଢ଼ାୟ ଗୁଣଧର୍ମିଣେ ନିର୍ବିଶେଷାୟ ସାମ୍ୟାୟ ନମୋ ଜ୍ଞାନ ଘନାୟ ଚ। ହେ ସର୍ବବ୍ୟାପୀ ଭଗବାନ ବାସୁଦେବ, ଜ୍ୱଳନ୍ମୁଖ ନୃସିଂହଦେବ ଆଦି ଭଗବାନଙ୍କର ଉଗ୍ର ରୂପକୁ, ବରାହଙ୍କ ପରି ଭଗବାନଙ୍କର ପାଶବ ରୂପକୁ, ନିର୍ବିଶେଷବାଦର ପ୍ରଚାରକ ଭଗବାନ ଦତ୍ତାତ୍ରେୟଙ୍କୁ, ଭଗବାନ ବୁଦ୍ଧଦେବ ଆଦି ଅନ୍ୟାନ୍ୟ ସମସ୍ତ ଅବତାରମାନଙ୍କୁ ପ୍ରଣାମ କରୁଛି। କାହାକୁ ଛାଡ଼ିଲେନି ଗଜରାଜ? ସାକାରବାଦୀ ପ୍ରଣାମ କଲେ, ନିରାକାରବାଦୀ ପ୍ରଣାମ କଲେ। ଭଗବାନ ବି ନିରାକାରବାଦୀର ପ୍ରଚାରକ, ଆମେ ନିରାକାରବାଦୀ ଘୃଣା କରୁଛେ। ଏଇ ଦତ୍ତାତ୍ରେୟ ଭଗବାନ ନିର୍ବିଶେଷବାଦ ପ୍ରଚାର କରୁଛନ୍ତି, ବୁଦ୍ଧଦେବ ଶୂନ୍ୟବାଦ ପ୍ରଚାର କରୁଛନ୍ତି। ଏ ଭଗବାନ ସବୁ କରିଛନ୍ତି, ଆମେ ଦୋଷ ଦଉଛେ ଲୋକଙ୍କୁ। କିନ୍ତୁ ବୁଦ୍ଧିମାନ ଯେ ସାଧୁ, ସେଥିପାଇଁ ପ୍ରଚାରକ ହବାଟା ଭାରି ଖରାପ। ପ୍ରଚାର ହେଲେ କ'ଣ ହବ? ସମସ୍ତଙ୍କୁ ଦୋଷ ଦେଖିତେ ପଡ଼ିବ। ସେଥିପାଇଁ ପ୍ରଚାରକ ଶୁଦ୍ଧ ଭକ୍ତମାନେ ପ୍ରକୃତରେ କରୁନଥିଲେ। ତେଣୁ ପ୍ରଚାର କଲେ କାହିଁକି? ତ ଦେଖିଲେ ପ୍ରଚାର ନ କଲେ ଲୋକମାନେ ଆଉ ଜୀବନର କିଛି ସ୍ୱୀକୃତି ପାଇବେନି, କମ୍ ସେ କମ୍ ଟିକେ ସ୍ୱୀକୃତି ପାଆନ୍ତୁ। ସେଥିପାଇଁ ଉଚ୍ଚ ଚେତନଶୀଳ ଭକ୍ତ ମଧ୍ୟମ ସ୍ଥଳକୁ ଖସି ଆସିଲେ। ମଧ୍ୟମ ସ୍ଥଳକୁ ଖସି ଆସି ସେ କ'ଣ କରୁଛନ୍ତି? ପ୍ରଚାର କରୁଛନ୍ତି। ଦୋଷ ମଧ୍ୟ ପ୍ରଚାର କରିବେ। ଆମେ ଏଠି ଯେ ଯାହା କଲା କିଛି କହିବୁନି, ତାହେଲେ ପ୍ରଚାର ହେଇପାରିବ? ତାହେଲେ ସେ ଶିଖିବ କେମିତି? ସେ ଭୁଲ ହେଉଛି ନ କହିଲେ କ'ଣ ସେ ସବୁଦିନ ଢୁଳେଇ ପାରିବ। ତ ସେଥିପାଇଁ ପ୍ରଚାରକ ଯିଏ ହେବ ତାକୁ ଦୋଷ ଦେଖିତେ ପଡ଼ିବ। ସେଥିପାଇଁ ସେ ଅପରାଧ ବି ହେବ ବେଳେବେଳେ। କ୍ଷେତ୍ରଜ୍ଞାୟ ନମସ୍ତୁଭ୍ୟं ସର୍ବାଧ୍ୟକ୍ଷାୟ ସାକ୍ଷିଣେ ପୁରୁଷାୟ ଆତ୍ମମୂଳାୟ ମୂଳ ପ୍ରକୃତୈ ନମଃ। ହେ ଭଗବାନ, ଆପଣ ପରମାତ୍ମା, ସର୍ବାଧ୍ୟକ୍ଷ, ସମସ୍ତ ଘଟଣାର ସାକ୍ଷୀ। ଆପଣଙ୍କୁ ସଶ୍ରଦ୍ଧ ପ୍ରଣତି ନିବେଦନ କରୁଛି। ଆପଣ ପ୍ରକୃତି ଏବଂ ପ୍ରଧାନର ଉତ୍ସ ପରମ ପୁରୁଷ। ତେଣୁ ଆପଣଙ୍କୁ ମୁଁ ପରମ ପୂର୍ଣ୍ଣ, ଆପଣ ମୋ ସଶ୍ରଦ୍ଧ ପ୍ରଣତି ନିବେଦନ କରୁଛି। ସର୍ବେନ୍ଦ୍ରିୟ ଗୁଣଦ୍ରଷ୍ଟେ ସର୍ବପ୍ରତ୍ୟୟ ହେତବେ ଅସତ୍ସାୟୋକ୍ତାୟ ସଦ୍ଭାଷାୟ ତେ ନମଃ। ହେ ଭଗବାନ, ଆପଣ ସମସ୍ତ ଇନ୍ଦ୍ରିୟ ବିଷୟର ଦ୍ରଷ୍ଟା। ଆପଣଙ୍କ କୃପା ବ୍ୟତୀତ ସନ୍ଦେହ ରୂପକ ସମସ୍ୟାର ସମାଧାନର କୌଣସି ସମ୍ଭାବନା ନାହିଁ। ସୁନ୍ଦର କଥା କହିଛନ୍ତି। ତ ଭଗବାନଙ୍କର କୃପା ଯାହା ପ୍ରତି ନ ହେବ, ତାର ସବୁବେଳେ କ'ଣ ରହିବ? ସନ୍ଦେହ। କାହା ପ୍ରତି? ଗୁରୁଙ୍କ ପ୍ରତି, ବୈଷ୍ଣବମାନଙ୍କ ପ୍ରତି, ସାଧୁମାନଙ୍କ ପ୍ରତି, ଶାସ୍ତ୍ର ପ୍ରତି, ଭଗବାନଙ୍କ ଏ ପାଖେ ଭଗବାନ ପାଖରେ ପହଞ୍ଚିବ। କାଲି ମୁଁ ସେଟା ଭୁଲିଗଲି କହିଥିଲି। ଧୀରେ ଧୀରେ ଆମେ ବୈଷ୍ଣବମାନଙ୍କୁ, ସାଧୁମାନଙ୍କୁ ସନ୍ଦେହ କରି କରିକି କୋଉଠି ପହଞ୍ଚିବା? ଯାଇକି ଭଗବାନ ପାଖରେ। ତ ସେଥିପାଇଁ ଏଇ ସନ୍ଦେହଟା ବହୁତ। ସେଥିପାଇଁ ଯାହାଠୁ ସନ୍ଦେହ ଆସୁଛି ଆମେ ତା ସାଙ୍ଗରେ ମିଶିବାନି। କାରଣ ଆମ ସନ୍ଦେହଟା କ'ଣ ହବ? କ'ଣ ହବ? ଗୋବିନ୍ଦ ପ୍ରଭୁ କାହିଁକି ମନେ ରୁହେନି ଜାଣିଛ ନା ଶାସ୍ତ୍ର କଥା? ମୁଁ ସେଥିପାଇଁ କହେ ବହୁତ ଥର କହେ। ମନ ନ ରହିବାର ଦୁଇଟା କାରଣ ଆଜି କହିଦେଉଛି। ପ୍ରଥମ କାରଣ ହେଲା, ଆମେ ଯେଉଁଠୁ ଭଗବାନ କଥା ଶୁଣିଲେ ତାଙ୍କ ପ୍ରତି ଆମର ଶ୍ରଦ୍ଧା ନାହିଁ।
ବା ତାଙ୍କର ଆମେ କିଛି ସେବା ବି କରୁନାହାନ୍ତି। କିଛି କରୁଛେ? ପ୍ରତ୍ୟେକ ଜିନିଷ ଗୋଟେ ଧର ଜଣେ ମୂଲ ଲାଗୁଛି, ସେ ଠକେ ଟକେ ମୂଲ ନେଲେ 5 ଟଙ୍କା ନେଇଯାଉଛି ନା? ହଁ କି ନା? ସେମିତି ଜଣେ ଆମକୁ କିଛି ଭଗବାନ ବିଷୟରେ କହୁଛି କି ଦାନ କରୁଛି, କିଛି କରୁଛି, ତାହେଲେ ଆମେ ତାର କ'ଣ କରୁଛେ? ସେବା କରୁଛେ? ତାହେଲେ ଆମ ମନେ ରହି କରୁଛେ। ଶ୍ରଦ୍ଧା ନାହିଁ, ସନ୍ଦେହ ଅଛି, ସେବା କରୁନାହାନ୍ତି, କଣ ଆସିବ? ଏଇଟା ସାଧୁଗୁରୁ ବୈଷ୍ଣବ କୃପା ହେଲେ ସେ କହୁଛନ୍ତି ସନ୍ଦେହ ରୂପକ ସମସ୍ୟାର ସମାଧାନ ନାହିଁ। ଜଡ଼ ଜଗତ ଆପଣଙ୍କ ଛାଇ ପରି, ବସ୍ତୁତ ପକ୍ଷେ ଆପଣ ଅସ୍ତିତ୍ୱର ଆଭାସ ପ୍ରଦାନ କରିଛନ୍ତି ବୋଲି ଏ ଜଡ଼ ଜଗତ ସତ୍ୟ ବୋଲି ମନେ କରା ହୁଏ। ଏ ଜଡ଼ ଜଗତ କ'ଣ? ଭଗବାନଙ୍କର ଛାଇ, ପ୍ରତିବିମ୍ବ। ତେଣୁ ସବୁବେଳେ ଲକ୍ଷ୍ୟ କରନ୍ତୁ, ସବୁବେଳେ ଗୋଟିଏ କଥା କହୁଛନ୍ତି। ସେ କ'ଣ କରୁଛନ୍ତି? ପ୍ରଣାମ କରୁଛନ୍ତି। ଦେଖନ୍ତୁ, ପ୍ରତ୍ୟେକ ଶ୍ଲୋକରେ କ'ଣ କରୁଛନ୍ତି? ନମଃ। କାହିଁକି ନମସ୍କାର? ଜଣେ ପ୍ରଣାମ କେତେବେଳେ କରେ? ଜଣେ ରାଗରେ କରେ, ଖୁସିରେ ବି କରେ। ହଁ, ଅତି ପ୍ରେମରେ ପ୍ରଣାମ କରେ, ପ୍ରଣାମ କରିଥିବ, ପୁଣି ଆସିକି ପ୍ରଣାମ କରିବ। ଆଉ ଜଣେ କ୍ରୋଧ କଲେ କ'ଣ କରେ? ଜୁହାର ହେଉଛି, ମୁଣ୍ଡ କୁଡୁଛି। ହଁ, ତେଣୁ ଇଏ କେମିତି ପ୍ରଣାମ କରୁଛନ୍ତି? ଅତ୍ୟଧିକ ଭାବାବେଶରେ, ପ୍ରେମରେ। କାହିଁକି? ବ୍ୟାକୁଳ ହେଇଗଲେଣି, ତାଙ୍କର ଶରୀରର ଅବଶ୍ୟ ହେଇଗଲାଣି, ପ୍ରାଣ ଚାଲିଯିବା ଉପରେ ସଙ୍କଟ ଅବସ୍ଥାରେ, ଯେମିତି ଆମେ ବର୍ତ୍ତମାନ ପଡ଼ିଛେ ସେମିତି ବାରମ୍ବାର ପ୍ରଣାମ କରି ପୁଣି ମନ ବୁଝୁନି, ପୁଣି ପ୍ରଣାମ କରୁଛନ୍ତି। ନମୋ ନମସ୍ତେ ଅଖିଳ କାରଣାୟ ନିଷ୍କାରଣାୟ ଅଦ୍ଭୁତ କାରଣାୟ ସର୍ବାଗମାମ୍ନାୟ ମହାର୍ଣ୍ଣବାୟ ନମୋ ଉପବର୍ଗାୟ ପରାୟଣାୟ। ହେ ପ୍ରଭୁ, ଆପଣ ସବୁ କାରଣର କାରଣ, ନିଜେ କୌଣସି କାରଣର ଅନ୍ତର୍ଭୁକ୍ତ ନୁହନ୍ତି। ସବୁ କାରଣ କାରଣ, କିନ୍ତୁ କହୁଛନ୍ତି ନା, କି ଆଶ୍ଚର୍ଯ୍ୟ, ସବୁଠି ଅଛନ୍ତି, କୋଉଠି ନା। ତେଣୁ ଆପଣ ସବୁ କିଛିର ଅଦ୍ଭୁତ କାରଣ। ଆପଣ ପଞ୍ଚରାତ୍ର ବେଦାନ୍ତ ସୂତ୍ରାଦି ଶାସ୍ତ୍ରରେ ନିହିତ ବୈଦିକ ଜ୍ଞାନର ଆଶ୍ରୟ। ସେଇ ସମସ୍ତ ଶାସ୍ତ୍ର ଆପଣ ସାକ୍ଷାତ ସ୍ୱରୂପ ଅଟନ୍ତି। ଆପଣଙ୍କୁ ବାରମ୍ବାର ବାରମ୍ବାର ମୁଁ ସଶ୍ରଦ୍ଧ ପ୍ରଣତି ନିବେଦନ କରୁଛି। ଗୁଣାର ନିଚ୍ଛଞ୍ଚି ଦୁଷ୍କପାୟ ତତ୍ତ୍ୱକ୍ଷବ ବିସ୍ଫୁରିତ ମାନସାୟ ନୈଷ୍କର୍ମ ଭାବେନ ବିବର୍ଜିତାଗମ ସ୍ୱୟଂ ପ୍ରକାଶାୟ ନମସ୍କରୋମି। ହେ ପ୍ରଭୁ, ଅଗ୍ନି ଯେପରି ଅରଣ୍ୟ କାଷ୍ଠରେ ଆଚ୍ଛାଦିତ ଥାଏ, ସେହିପରି ଆପଣ ଆପଣଙ୍କ ସମ୍ବନ୍ଧୀୟ ଜ୍ଞାନଭୂତ ପ୍ରକୃତିର ଗୁଣ ଦ୍ୱାରା ଆଚ୍ଛାଦିତ ଅଛନ୍ତି। କିନ୍ତୁ ଆପଣଙ୍କର ମନ ଜଡ଼ ପ୍ରକୃତିର କାର୍ଯ୍ୟକଳାପ ଦ୍ୱାରା ଅଭିନିଷ୍ଟ ହୁଏ ନାହିଁ। ଯେଉଁମାନେ ଆଧ୍ୟାତ୍ମିକ ଜ୍ଞାନରେ ଉନ୍ନତ, ସେମାନେ ବୈଦିକ ନିଷେଧର, ବୈଦିକ ନିଷେଧର ଅଧୀନ ରୁହନ୍ତି। ତେଣୁ ଆଧ୍ୟାତ୍ମିକ ଜ୍ଞାନ ଯେତେବେଳେ ଆମର ଉନ୍ନତ ହେଇଯିବ, ତାହେଲେ ଆଉ ଏଇ ବିଧି ନିଷେଧ କିଛି ମାନେ ଆବଶ୍ୟକ ନାହିଁ। ହଁ, ସେଇଠି ଦୁଇଟା ପ୍ଲେଟ୍ ଆଣିକି ପ୍ରସାଦ ଦେବ। ତ ସେଥିପାଇଁ ମାତୃପପନ୍ନ ପଶୁପାଶ ବିମୋକ୍ଷଣାୟ ମୁକ୍ତାୟ ଭୁରି କରୁଣାୟ ନମୋ ଲୟାୟ ସଂଶେନ ସର୍ବଭୂତಂ ସର୍ବତନୁର୍ଭୁର୍ମନସେ ପ୍ରତୀତ ପ୍ରତ୍ୟଦୃଶେ ଭଗବତେ ବୃହତେ ନମସ୍ତେ। ପୁଣି ପ୍ରଣାମ କରୁଛନ୍ତି, ହେ ଭଗବାନ, ହେ ବୃହତେ, ହେ ପ୍ରଭୁ, ମୁଁ ଗୋଟେ ପଶୁପାଶର ରୂପକ, ପଶୁ ରୂପକ ପାଶ ରୂପକ ଆବଦ୍ଧ କ୍ଷେତ୍ରରେ ଆବଦ୍ଧ ହେଇଯାଇଛି। ଏ ଶରୀରଟା କ'ଣ? ଗଜ ଶରୀରଟା କ'ଣ? ପଶୁ ଶରୀର ନା? ଆମର ଏଇ ଶରୀରଟା କ'ଣ? ମନୁଷ୍ୟ ଶରୀର ନା? ଯଦିଓ ମନୁଷ୍ୟ ଶରୀର, ଏବେ ବି ଆମେ ସେଇ ପଶୁ କ'ଣ ପଶୁ ଭୂମିକାରେ ଅଛି, ଅଛି ନା ନାହିଁ? ପଶୁର ଚାରିଟା କାମ, ଆମର ସେ ଚାରିଟା କାମ, ଖାଇବା, ଶୋଇବା, ପିଲା ଛୁଆ ଜନ୍ମ କରିବା। ତାଙ୍କର ଲାଳନ।